ଦେବାନାಂ ଚ ଋଷୀଣାಂ ଚ ଗୁରୁಂ କର୍ଣ୍ଣକ ସନ୍ନିଭಂ ବନ୍ଦେ ଭକ୍ତ୍ୟା ତ୍ରିଲୋକେଶಂ ତଂ ନମାମି ବୃହସ୍ପତିମ୍। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା ବୃହସ୍ପତି ଚଳନ 2023କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାଶ। ତେବେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଦୁଇ ଜଣ ଜ୍ୟୋତିର୍ବିଦ, ଯଥା ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମ ଏବଂ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଯଥା ପ୍ରଥମେ ପ୍ରଜ୍ଞା ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ଆମେ ରଖିବା। ପ୍ରଶ୍ନଟି ଏହିପରି ଅଛି, ପ୍ରଜ୍ଞା ମ୍ୟାଡ଼ାମ, ଆମର ବୃହସ୍ପତି ଚଳନ ହେଉଛି, ସେଟା କେବେ ହେଉଛି?
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ମନ ଭିତରେ ଥାଏ ଯେ ଯେତେବେଳେ ଜଣେ ଆଷ୍ଟ୍ରୋଲୋଜରଙ୍କୁ ଯିଏ ଦେଖନ୍ତି, ପଚାରନ୍ତି ନା, ସମୟ କେମିତି ଚାଲିଛି, ରାଶିର କ'ଣ ଅଛି।
ଆଜ୍ଞା
ସେ ଯେଉଁ ରାଶିର କ'ଣ ଅଛି, ସେଟା ମୁଖ୍ୟତଃ ଭାବରେ ବୃହସ୍ପତିଙ୍କର ଗୋଚରକୁ ନେଇ ଆମେ କହିଥାଉ ଏଇଟା ଭଲ ଅଛି କି ଏଇ ରାଶିଟା ଖରାପ ଅଛି।
ଆଜ୍ଞା, ହଁ, ସାମୂହିକ ଭାବରେ।
ସାମୟିକ ଭାବରେ ଆମେ ଅଲଗା କୌଣସି ଗ୍ରହକୁ ଦେଖିନଥାନ୍ତି, କେବଳ ଆମେ ବୃହସ୍ପତିଙ୍କୁ ନେଇକି ହିଁ ଦେଖିଥାନ୍ତି କି ଏଇ ରାଶିର ଏ ବର୍ଷ କେମିତି ଅଛି।
ଆଜ୍ଞା,
ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ବୃହସ୍ପତିଙ୍କର ଚଳନ ହେଉଛି, ଦେଖନ୍ତୁ ଚନ୍ଦ୍ର ଅଢ଼େଇ ଦିନରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯାଆନ୍ତି, କିନ୍ତୁ ବୃହସ୍ପତି ଚଳନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆମର କ'ଣ ହେବ।
ଆଜ୍ଞା।
କାରଣ ବୃହସ୍ପତି ଯେଉଁଠିକି ସବୁଠୁ ବିଶାଳ, ସବୁଠୁ ସୌଭାଗ୍ୟ ତାଙ୍କ ପାଖରେ, ଧନ ସମ୍ପତ୍ତି, ସନ୍ତାନ, ନାମ ଯଶ ଖ୍ୟାତି ତାଙ୍କରି ପାଖରେ ଥାଏ, ଦେବଗୁରୁ। ତେଣୁ ଏ ଦେବଗୁରୁ ବୃହସ୍ପତି ଯିଏକି ତାଙ୍କର ନିଜର ଘର ମୀନ ରାଶିରେ ବର୍ତ୍ତମାନ ଅଛନ୍ତି, ଯିଏକି 21 ତାରିଖ ଏପ୍ରିଲ ମାସ 2023 ମସିହା ସନ୍ଧ୍ୟା 5ଟା 13 ମିନିଟରେ ବୃହସ୍ପତି ଯିଏକି ଅଶ୍ୱିନୀ ନକ୍ଷତ୍ରକୁ ମେଷ ରାଶିକୁ ଏକ ପାଦରେ ଯାଉଛନ୍ତି, ସଞ୍ଚାର କରୁଛନ୍ତି, ହେଉଛି 21 ଏପ୍ରିଲରେ।
ତେବେ ମ୍ୟାଡ଼ାମ, ମୁଁ ଏଇଠି ଆସିବି ଚିତ୍ତ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ବୃହସ୍ପତି ଚଳନଟି ହେବ, ମ୍ୟାଡ଼ାମ କହିଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସନ୍ଧ୍ୟା 5 ଘଟିକା 13 ମିନିଟ ସମୟରେ, ଇଏ କେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ଏଇ ସ୍ଥାନରେ ତାଙ୍କର ସ୍ଥାନ ବଜାୟ ରଖିବେ?
ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହ ଚଳନକୁ ଦୁଇଟା ଭାବରେ ବିଭକ୍ତ କରିଛି।
ଆଜ୍ଞା
ଗୋଟେ ହେଉଛି ମାର୍ଗୀ ଆଉ ଗୋଟେ ହେଉଛି ବକ୍ର।
ଆଜ୍ଞା
ତ ଆମର ସାଧାରଣତଃ ପ୍ରତ୍ୟେକ ଦର୍ଶକମାନେ ଜାଣିବା ଦରକାର ଯେ ଏ ଚଳନ କହିଲେ ସମସ୍ତ ମାନଙ୍କ ଭିତରେ ବୃହସ୍ପତି ଚଳନ ହେଲା, ତାପରେ ଆମକୁ ବି ପ୍ରାୟ ବ୍ୟକ୍ତି ବିଶେଷ ପ୍ରଶ୍ନ କରନ୍ତି ଯେ ଆଜ୍ଞା ଆପଣଙ୍କର ଗ୍ରହ କେତେ ଚଳୁଛି କି ଆଜ୍ଞା, ଏହାର ଅର୍ଥଟା ସମସ୍ତଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଏଇଟା ଦ୍ୱନ୍ଦ୍ୱଟା କ୍ଲିଅର କରୁଛି ଯେ ଆଜ୍ଞା ପ୍ରତ୍ୟେକ ଗ୍ରହ ମାର୍ଗୀ ହୁଅନ୍ତି ଆଉ ବକ୍ରି ହୁଅନ୍ତି।
ଆଜ୍ଞା,
ବର୍ତ୍ତମାନ ମାର୍ଗୀ କହିଲେ ଆଗକୁ ଯିବା, ବକ୍ରି କହିଲେ ରେଟ୍ରୋଗ୍ରେଡ୍ ବା ପଛକୁ ଯିବ ଆସିବା ଆଜ୍ଞା।
ରେଟ୍ରୋଗେଟ୍ ମୋଡ଼ ପଛକୁ ଆସିବା।
ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଜିନିଷ।
ଆଜ୍ଞା
ଆମର ଯେଉଁ ଆଷ୍ଟ୍ରୋଲୋଜିକାଲି ଯେଉଁ 12ଟା ଘର ରହିଛି, ଗୋଟେ ଚକ୍ର ଦେଖିବେ 12ଟା ଘର ଥିବ, ତ ସେଇଟା 360 ଡିଗ୍ରୀ ଟୋଟାଲ।
ଆଜ୍ଞା ଆଜ୍ଞା ଆଜ୍ଞା,
360 ଡିଗ୍ରୀ ମିନ୍ସ ଗୋଟେ ରାଶି ଗୋଟେ ଘର 30 ଡିଗ୍ରୀ, 30 ଡିଗ୍ରୀ ଆଜ୍ଞା।
ଗୋଟେ କଳା 30 ଡିଗ୍ରୀ।
ତ ଯେକୌଣସି ଗ୍ରହ ତାର ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେ 360 ଡିଗ୍ରୀ କ୍ରସ୍ କରିବ।
ଆଜ୍ଞା,
ଏଇଟା ହେଉଛି ତାର ନ୍ୟାଚୁରାଲ ଜିନିଷ ବର୍ତ୍ତମାନକୁ।
ପ୍ରତ୍ୟେକ ଗ୍ରହର
ତ ଗୋଟେ ଗୋଟେ ଘରେ 30 ଡିଗ୍ରୀ। ତ ଆପଣ ଦେଖିବେ ମାର୍ଗୀ ହୁଅନ୍ତୁ କି ବକ୍ରି ହୁଅନ୍ତୁ, ତ ସେଇଟା 30 ଡିଗ୍ରୀ କାଉଣ୍ଟେଡ଼ କରାଯିବ।
ଅଥବା ବକ୍ରି ହୁଅନ୍ତୁ। ଆଜ୍ଞା ଆଜ୍ଞା
ତ ସେଇଟା 30 ଡିଗ୍ରୀର କମିବନି କେବେ, ସେଇଟା କାଉଣ୍ଟେଡ଼ ଭିତରେ ଯିବ।
ଆଜ୍ଞା,
ତ ଅର୍ଥାତ୍ ଆମେ ଯେଉଁ ଦେଖୁଛେ ଯେଉଁ ଆପଣ ଅପ୍ରେଲ 21 ତାରିଖ ସନ୍ଧ୍ୟା 5ଟା 13 ମିନିଟ୍ ସମୟରେ ଯେଉଁ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଚଳନ ହେବେ, ସେଟା ମାର୍ଗୀ ହେବେ ଆଜ୍ଞା, ଚଳନ ହେବେ ଆଜ୍ଞା, ଆଗକୁ ଯିବେ।
13 ମିନିଟ୍। ଆଜ୍ଞା ଆଜ୍ଞା,
ଅର୍ଥାତ୍ ଥିଲେ ପୂର୍ବରୁ ମୀନ ରାଶିରେ, ଏବେ ଆସିବେ ମେଷ ରାଶିକି ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି। ଆପଣ ଜାଣିଥିବେ ଏଇଟା 13 ମାସ ପର୍ଯ୍ୟନ୍ତ ମାର୍ଗୀଟା ଆଜ୍ଞା, ମାର୍ଗୀଟା 13 ମାସ ଆଜ୍ଞା।
ଆଚ୍ଛା,
ତ ତା ଭିତରେ 13 ମାସ ଭିତରେ ସେ ବକ୍ରି ହେବେ, ଯେଉଁଟା ସେପ୍ଟେମ୍ବର 3 ତାରିଖରେ 2023 ମସିହାରେ ବକ୍ରି ହେବେ ବୃହସ୍ପତି ଆଜ୍ଞା।
ଆଜ୍ଞା ଆଜ୍ଞା,
ପୁଣି ତ ମୀନ ରାଶି ପୁଣି ଆସିପାରିବେ।
ପୁଣି ପଶ୍ଚାତ।
କିନ୍ତୁ ଫଳ ପ୍ରାୟତଃ ବ୍ୟକ୍ତି ବିଶେଷ କହନ୍ତି ଯେ ବକ୍ରିର ଫଳଟା ପ୍ରାପ୍ତ ହୁଏ ବର୍ତ୍ତମାନକୁ, ତା ନୁହେଁ, ଯିଏ ଯାହା ଘରେ ଅଛି ତାର ଦୃଷ୍ଟିଟା ନିଶ୍ଚିତ ପ୍ରଭାବିତ ପଡ଼ିବ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ମୁଁ ଯେତେ ପଛକୁ ଗଲେ ମଧ୍ୟ ବି ମୁଁ ଏ ଘରକୁ ଯାଇଛି ଆଜ୍ଞା, ତ ଫଳଟା ମୁଁ ସେ ଘର ଦେବି। ସେଥିଲାଗି ଜ୍ୟୋତିଷଶାସ୍ତ୍ରରେ କୁହାଯାଏ ଯେ ବର୍ତ୍ତମାନକୁ ଯାହା ଘରେ ଯେଉଁ ଗ୍ରହ ରହିବେ ତାର ଫଳଟା ପ୍ରଦାନ କରିବେ।
ଅନୁରୂପ ଫଳ ପ୍ରାପ୍ତି ହେବ।
ଏଇଟା ନ୍ୟାଚୁରାଲ ଜିନିଷ ଆଜ୍ଞା। ଆଉ ମୁଁ ଯେଉଁ ଘରେ ରହିବି ସେ ଘରେ ମୋର ଯାହା ଥିବ ମୁଁ ସେଇଟା ଆପଣଙ୍କୁ ଦେବି ଆଜ୍ଞା, ମୁଁ ଅତିଥିକି ବର୍ତ୍ତମାନକୁ। ଅର୍ଥାତ୍ ଆମେ ଗ୍ରହ ଗଲେ ଚଳନ ହେଲେ ମେଷ ରାଶିକି ଆଜ୍ଞା, ଆମେମାନେ ସବୁ ଯେଉଁ କ'ଣ ଆଜ୍ଞା ସେମାନଙ୍କର ଆମକୁ ସେ ସତ୍କାର ବା ଚର୍ଚ୍ଚା କରିବେ, ଫଳ ଦେବେ ଆଜ୍ଞା। ତ ସେଇ ଭାବରେ 13 ମାସେ ଗୋଟେ ଗ୍ରହ ଏ ଯେଉଁ ବୃହସ୍ପତି ଆଗାମୀ ଦିନରେ ଚଳନ ହୁଏ ଆଉ 13 ମାସ ପର୍ଯ୍ୟନ୍ତ ବି ରହିବେ ଆଜ୍ଞା।
ତେବେ ଏଇଠି ମୁଁ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ରଖିବି ଯାହା ଆପଣ ପୂର୍ବରୁ କହିସାରିଛନ୍ତି ମଧ୍ୟ ଯେ ବୃହସ୍ପତି ଚଳନ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ନକ୍ଷତ୍ରକୁ ଏବଂ ତାର ଏକ ପାଦକୁ ଏବଂ ଗୋଟିଏ ରାଶିକୁ। ତେବେ ସେଇ ଯୋଉ ନକ୍ଷତ୍ର ଏବଂ ରାଶିକୁ ଚଳନ ହେଉଛନ୍ତି, ତାହା ଟିକେ ବିସ୍ତୃତ ଭାବରେ ଆମର ଦର୍ଶକଙ୍କୁ କହିବେ କି?
ଦେଖନ୍ତୁ, ଏଇଟା ଅଶ୍ୱିନୀ ନକ୍ଷତ୍ରକୁ ଆସିଲେ, ତାପରେ ଦ୍ୱିଜା ନକ୍ଷତ୍ରକୁ ଆସିବେ, ତାପରେ କୃତିକା ନକ୍ଷତ୍ରକୁ ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେମିତି ସାର୍ କହିଲେ କି 30 ଡିଗ୍ରୀ ରହିବେ, ଏଇ ଯେଉଁ 13 ମାସ ଭିତରେ 30 ଡିଗ୍ରୀ, 1 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଆସିବେ ଏବଂ ଅଶ୍ୱିନୀ ନକ୍ଷତ୍ରରୁ ଦ୍ୱିଜା ଦେଇକି କୃତିକା ନକ୍ଷତ୍ରକୁ ଆସିବେ ଏବଂ ମେଷ ରାଶିରେ ରହିବେ 13 ମାସ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଜନ୍ମ ବୃହସ୍ପତି ହେଇଥାଏ, ଜନ୍ମର ବୃହସ୍ପତି, ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ବୃହସ୍ପତି ବନବାସ ଯାଇଥିଲେ। ଜନ୍ମ ବୃହସ୍ପତି କାହାକୁ କୁହାଯାଏ? ଜନ୍ମ ବୃହସ୍ପତି ବା ମେଷ ରାଶିରେ ଜନ୍ମ ମାନେ ଆମେ ଯେଉଁ ରାଶିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନଙ୍କର ମେଷ ରାଶି ରହିଛି, କେବଳ ମେଷ ରାଶି ଯେଉଁମାନଙ୍କର ଅଛି ସେଇମାନଙ୍କର ହିଁ କେବଳ ଜନ୍ମ ବୃହସ୍ପତି।
ଆଜ୍ଞା
ଆମର ଜନ୍ମ ରାଶି ମେଷ ରାଶି, ତେଣୁ ଜନ୍ମ ବୃହସ୍ପତିରେ ରହିଲେ କ'ଣ ହୁଏ? ଜନ୍ମର ବୃହସ୍ପତି ଯେଉଁଟାକି ଚନ୍ଦ୍ର ଲଗ୍ନ ଅନୁସାରେ ଆମେ ଯଦି ନେବା, ସେଇଟା ହେଉଛି ଆମର ଶରୀର, ଆମର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଏ ହେଉଛି ଆମର ଶରୀର। ତେଣୁ ଆମ ଶରୀରରେ ବୃହସ୍ପତି ରହିବେ। ଅଶ୍ୱିନୀ ନକ୍ଷତ୍ର ଉପରେ ଖାଲି ପ୍ରଭାବ ପଡ଼ିବ ତା ନୁହେଁ, କିଛି ଦିନ ରହିବେ, ତାପରେ ତ ଦ୍ୱିଜକୁ, ତାପରେ କୃତିକାକୁ ଆସିବେ।
ଆଜ୍ଞା କୃତିକାକୁ ଆସିବେ।
ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ଏହା ମେଷ ରାଶି ଉପରେ ବେଶୀ ତାଙ୍କର ପ୍ରଭାବଟା କ'ଣ ମେଷ ରାଶି ଉପରେ ରହିଲେ। ମେଷ ରାଶି ହେଉଛି ତାଙ୍କର ଅତି ପ୍ରିୟ, ଅତି ଭଲ ବନ୍ଧୁ ହେଉଛନ୍ତି ମଙ୍ଗଳ, ଯେଉଁଟାକି ମଙ୍ଗଳଙ୍କର ଗୃହ ହେଉଛି ମେଷ ରାଶି। ତାଙ୍କର ବନ୍ଧୁଙ୍କର ଗୃହକୁ ଆସିଛନ୍ତି, ସେଠି ସେ କମ୍ଫର୍ଟ ଜୋନ୍ରେ ରହିବେ, କିଛି ମାନେ ଶତ୍ରୁ ଗୃହ ତାଙ୍କର ନୁହେଁ। ତେଣୁ ସୁନ୍ଦର ଭାବରେ ଆରାମ ରହିବେ, ବନ୍ଧୁଙ୍କ ଘରେ ରହିବେ।
ତେବେ ମ୍ୟାଡ଼ାମ ଅଶେଷ ଧନ୍ୟବାଦ। ଏବେ ସାର୍ଙ୍କ ପାଖକୁ ମୁଁ ଆସିବି। ସାର୍, ଏଇ ସମୟରେ ଯୋଉ ଜାତ ରାଶି ରହିଛି, ମ୍ୟାଡ଼ାମ ଯୋଉ କଥା କହିଲେ କି ଭଲ ପ୍ରଭାବ ରହିବ, ତେବେ ଜାତ ନକ୍ଷତ୍ର ଯାହାକି ଆରମ୍ଭ ହେଉଛି ଅଶ୍ୱିନୀ ନକ୍ଷତ୍ରରେ, ତେବେ ସେଇ ନକ୍ଷତ୍ରର ଗୋଟେ ନକ୍ଷତ୍ରାଧିପ ଥିବେ, ତାଙ୍କ ସହିତ ବୃହସ୍ପତିଙ୍କ ସମ୍ପର୍କ କେମିତି ରହିବ ଏବଂ ଅଶ୍ୱିନୀ ନକ୍ଷତ୍ର ଯୋଉମାନେ କି 1/1, ତାଙ୍କ ଉପରେ ସ୍ପେସିଆଲି କ'ଣ ପ୍ରଭାବଟା ରହିବ?
ଆପଣ ବହୁତ ଭଲ ପ୍ରଶ୍ନ ଗୋଟେ ପଚାରିଲେ ଆଜ୍ଞା।
ଆଜ୍ଞା
ମ୍ୟାଡ଼ାମ୍ ଆଗରୁ କହିଛନ୍ତି ଯେ ତିନିଟା ନକ୍ଷତ୍ର ଗୋଟେ ରାଶି, ତ ଗୋଟେ ରାଶିକି ବୃହସ୍ପତି ଚଳନ ହେଲେ ମାନେ ତ ସାଧାରଣତଃ ଲୋକମାନେ ବି କୋଶ୍ଚିନ୍ କରନ୍ତି ଯେ ମୋର ତ 1 1 ମେଷ ରାଶି, ଆଉ କାହାର ବି ଦ୍ୱିଜା ନକ୍ଷତ୍ର 2 1 ମେଷ ରାଶି, ଆଉ ଜଣ 3 1 ମେଷ ରାଶି।
ଆଜ୍ଞା 3 1।
ତ ଆଉ ବି ଆପଣ ଏଇଠି ଗୋଟେ ଜିନିଷ ମୁଁ ଦ୍ୱନ୍ଦ୍ୱ କ୍ଲିୟର କରୁଛି ଆପଣ ପ୍ରଶ୍ନରେ।
ଆଜ୍ଞା ଆଜ୍ଞା
ପ୍ରାୟ ବ୍ୟକ୍ତିବିଶେଷ କୁହନ୍ତି ମେଷ ରାଶି କହିଲେ ପ୍ରାୟ 40 ଲକ୍ଷ ଲୋକ ଆମ ଓଡ଼ିଶାରେ ବସବାସ କରନ୍ତି, ମେଷ ରାଶି ଲୋକମାନେ।
ବସବାସ। ଆଜ୍ଞା
ତ ଭାରତବର୍ଷରେ ମଧ୍ୟ ବି ସେମିତି ବହୁତ ଲୋକ ବସବାସ କରନ୍ତି ଆଜ୍ଞା।
ଆଜ୍ଞା
ଗୋଟେ ମେଷ ରାଶିରେ ବୃହସ୍ପତି ଆମେ ଯଦି ଚଳନଟା ଖରାପ ବୋଲି କହିବା ଆଜି ଆଷ୍ଟ୍ରୋଲୋଜିକାଲି ଶାସ୍ତ୍ର ଆମେ କହୁନେ ଆଜ୍ଞା, ଆଷ୍ଟ୍ରୋଲୋଜିକାଲି କୁହାଯିବ ଆଜ୍ଞା।
ଆଜ୍ଞା
ଅନ୍ୟ ଜଣେ ମେଷ ରାଶି ବ୍ୟକ୍ତି ବିଷୟ ପଚରାଯିବ ଯଦି ମୋର ସେ ଖରାପଟା କାହିଁ ଭୋଗ କରିନି ଆଜ୍ଞା। ଆମର ଆଷ୍ଟ୍ରୋଲୋଜିକାଲି ଲୋକ ବିଶ୍ୱାସ କରନ୍ତି ଏବଂ ସେଇଟା ସେ ବୁଝିପାରନ୍ତିନି। ସେ 40 ଲକ୍ଷ ଭିତରେ 20 ଲୋକଙ୍କର ଭଲ ହୁଏ, 20 ଲକ୍ଷ ଲୋକଙ୍କର, ଆଉ 20 ଲୋକଙ୍କର ଖରାପ ହୁଏ ଆଜ୍ଞା।
ତାର କାରଣଟା କ'ଣ?
କାରଣଟା ରିଜନଟା ଏଇଆ ଯେ ଆମେ ଆଷ୍ଟ୍ରୋଲୋଜିକାଲି ତିନିଟା ନକ୍ଷତ୍ରରେ ବୃହସ୍ପତି ଚଳନ ହେବେ ଆଜ୍ଞା।
ଆଚ୍ଛା
ଗୋଟେ ରାଶିରେ ଚଳନ ହେବ କିନ୍ତୁ ତିନିଟା ନକ୍ଷତ୍ରରେ ଚଳନ ହେବେ।
ଆଜ୍ଞା।
ଅଶ୍ୱିନୀ ପରେ ଦ୍ୱିଜା, ଦ୍ୱିଜା ପରେ କୃତିକା।
ତାପରେ କୃତିକା।
ତ ଆପଣ ଧରନ୍ତୁ 13 ମାସେ, ଏ 13 ମାସେ ତିନିଟା ନକ୍ଷତ୍ର ଡିଭିଜନ ହେବ, ତାପରେ ପରେ ଯିବେ ଆଜ୍ଞା ବର୍ତ୍ତମାନକୁ ଅବଭିୟସଲି।
ଆଜ୍ଞା
ତ ଆପଣ ଦେଖିବେ ଯେ ଖାଲି ମେଷ ରାଶି ଲୋକମାନେ ଅଛନ୍ତି 20 ଲକ୍ଷ, ତ ନକ୍ଷତ୍ର ତିନିଟା ହଜାର ଆପଣ ପାର୍ଟିସନ୍ କରନ୍ତୁ, ତ ତିନିଟା ନକ୍ଷତ୍ର ଲୋକମାନେ ବି ବସବାସ କରୁଛନ୍ତି। ମେଷ ରାଶି ହେଲେ ମଧ୍ୟ ବି ନକ୍ଷତ୍ର ତିନିଟା।
ଆଜ୍ଞା
ତ ନକ୍ଷତ୍ର ଅନୁସାରେ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ ଏବେ କଲେ ସାର୍, ନକ୍ଷତ୍ର ଅନୁସାରେ ଫଳଟା କ'ଣ ରହିବ? ତ ଅଶ୍ୱିନୀ ନକ୍ଷତ୍ର ଅନୁସାରେ ଅଶ୍ୱିନୀ ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି କେତୁ, ଦ୍ୱିଜା ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର।
ଆଜ୍ଞା। ଏବଂ ସାର୍ ଏଇଠି ରୋକିବି। ଏ ବର୍ଷଟି ଆପଣ ଦେଖନ୍ତୁ ନ୍ୟୁମରୋଲୋଜିକାଲି 2023 22437, ଯାହାକି କେତୁଙ୍କର ଅଙ୍କ ଅଙ୍କଶାସ୍ତ୍ର ଅନୁସାରେ।
ଅଙ୍କରେ ଯାଉଛି ବର୍ତ୍ତମାନ ଆଜ୍ଞା
ତେଣୁ ଗୋଟେ ବହୁତ ବଢିଆ ସଂଯୋଗ, ଅଶ୍ୱିନୀ ନକ୍ଷତ୍ର ଯାହାକି ଅଧିପତି ହେଲେ କେତୁ ଏବଂ ଆସୁଛନ୍ତି ବୃହସ୍ପତି।
ନିଶ୍ଚିତ ଆଜ୍ଞା। ତାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ ଶୁକ୍ର, ତାପରେ ଆସିବେ 3 1 ରବି ନକ୍ଷତ୍ରାଧିପତି।
ତେଣୁ ଏ କେତୁ ଆଉ ବୃହସ୍ପତି।
ତ ଏଠି ଆପଣ ଦେଖନ୍ତୁ, ଏଠି ଗୋଟେ କମ୍ବିନେସନ୍, ଆପଣ ଯେଉଁଟା କହୁଛନ୍ତି ଏଠି ଗୋଟେ କମ୍ବିନେସନ୍ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ବୃହସ୍ପତିଙ୍କର କେତୁ ସହିତ କମ୍ବିନେସନ୍ ହେବ, ବୃହସ୍ପତିଙ୍କ ଶୁକ୍ର ସହିତ କମ୍ବିନେସନ୍ ହେବ, ବୃହସ୍ପତି ରବି ସହିତ କମ୍ବିନେସନ୍ ହେବ।
ଆଜ୍ଞା ଆଜ୍ଞା।
ତ ଆପଣ ଜେନେରାଲ, ହଁ, ସାଧାରଣ ଲୋକମାନେ ବୁଝିବା ଦରକାର ଯେ ଏଠି ତିନିଟା ନକ୍ଷତ୍ର ଗୋଟେ ରାଶି ଚଳନ ହେଉଛି, ଆଉ ଗ୍ରହ ବି କମ୍ବିନେସନ୍ ଅଲଗା ଅଲଗା ହେବେ, ତ ରେଜଲ୍ଟ ଡିଫରେଣ୍ଟ ପାଇବେ ଆଜ୍ଞା।
କାହା ଉପରେ ଫଳ ଭଲ ରହିବ?
ଅର୍ଥାତ୍ ମୁଁ କ୍ଲିଅର କରିଦେଉଛି, ଖାଲି ମେଷ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଭାବନ୍ତୁନି ଯେ ମୋର ଜନ୍ମ ବୃହସ୍ପତି ହେଇଯିବ ବା ମେଷ ରାଶି ଚଳନ ହେଲା ଖରାପ ହେବ ଆଜ୍ଞା, ତା ନୁହେଁ ଆଜ୍ଞା। କାହିଁକି ନା ତିନିଟା ନକ୍ଷତ୍ରର ଲୋକମାନେ ଭୋଗ କରିବେ ଖରାପ ଭଲଟା ଆଜ୍ଞା। ତ ଆପଣମାନେ ଆପଣ ନକ୍ଷତ୍ରକୁ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା, ଆପଣ ମେଷ ରାଶି ଗୁରୁତ୍ୱ ଦିଅନ୍ତୁନି। ତ ଯେତେବେଳେ ଦ୍ୱିଜା ନକ୍ଷତ୍ର ବୃହସ୍ପତି ଚଳନ ହେବେ ସେତେବେଳେ ବୃହସ୍ପତି ଶୁକ୍ର କମ୍ବିନେସନ୍ ଗୋଟେ ଡିଫରେଣ୍ଟ ଆସିବ।
ଯେତେବେଳେ ତୃତୀୟ ପାଦ ଯେଉଁଟାକି କୃତିକା ନକ୍ଷତ୍ର ବୃହସ୍ପତି ଚଳନ ହେବେ, ବୃହସ୍ପତି ରବିଙ୍କର କମ୍ବିନେସନ୍ ହେବ, କାରଣ କୃତିକା ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି ରବି। ତ ଏଠି ଫଳାଦେଶ ରହିବ ଆଜ୍ଞା। ମୁଁ ଆପଣ ପ୍ରଶ୍ନ ଯଦି ଉତ୍ତର ଦେବି, 1-1 ଅଶ୍ୱିନୀ ମେଷ ପାଇଁକି ଏ ଯେଉଁ ଚଳନଟା ସ୍ପେସିଫିକାଲି ରାଶି ଅଧିପତି ଦେଖିବାକୁ ଗଲେ ମଙ୍ଗଳ, ବୃହସ୍ପତି ମଙ୍ଗଳ କମ୍ବିନେସନ୍ ଭଲ ରହିବ। ଯେହେତୁ ମେଷ ରାଶି ଚଳନ ହେଉଛନ୍ତି, ତାଙ୍କର ନିଜସ୍ୱ ଅତି ପାୱାରଫୁଲ୍ ଗ୍ରହ ବୋଲି ଆମେ କହିବା ମେଷ ରାଶି, ବୃହସ୍ପତିଙ୍କ ଘରକୁ ଯାଉଛନ୍ତି, ସେତେ ପ୍ରଭାବ ପଡ଼ିବ ନାହିଁ ଅସୁବିଧାଟା ଆଜ୍ଞା।
ଆଜ୍ଞା।
କିନ୍ତୁ ଆକସ୍ମିକ ସମସ୍ୟା ଭୋଗ କରିବେ, ଯାହା ଘଟିବାକୁ ଅଛି ତାକୁ କେହି କାଟିପାରିବେ ନାହିଁ ଆଜ୍ଞା। ଅର୍ଥାତ ବୃହସ୍ପତି କେତୁଙ୍କର ଗୁରୁ ଚାଣ୍ଡାଳ ଭୋଗ ହେବ ସେ ପିରିୟଡ଼ଟା, ଯେତେଦିନ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ ରହିବେ ବୃହସ୍ପତି। ତ ଏଇ ଯେଉଁ 1-1 ଅଶ୍ୱିନୀ ନକ୍ଷତ୍ରକୁ ଚଳନ ହେଲେ ମେଷ ରାଶି ଯେଉଁ ଅଶ୍ୱିନୀ ଚଳନ ହେବାଟା ଭଲ ନୁହେଁ ବୃହସ୍ପତି ଆଷ୍ଟ୍ରୋଲୋଜିକାଲି।
ତେବେ କ'ଣ କିଛି ସମ୍ୟକ ପ୍ରତିକାରର ବ୍ୟବସ୍ଥା କିଛି?
ଦେଖନ୍ତୁ, ପ୍ରତିକାର କହିଲେ ଯେତେବେଳେ ବୃହସ୍ପତି ମେଷ ରାଶି, ଆପଣ ଆଉ ଗୋଟେ ଦେଖିବେ, ପୂର୍ବରୁ ରାହୁ ଚଳନ ସରିଛି ଆଜ୍ଞା, ତା ପୂର୍ବରୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ରାହୁ ଆଉ ବୃହସ୍ପତି ଯେତେବେଳେ ଅତି ପାଖାପାଖି ଚଳନ ହୁଅନ୍ତି, ସେ ସମୟରେ ଗୋଟେ ସମସ୍ୟା ସୃଷ୍ଟି ହୁଏ। ରାହୁ ହେଉଛନ୍ତି ରାକ୍ଷସ, ବୃହସ୍ପତି ହେଉଛନ୍ତି ଗୁରୁ। ଆଉ ଗୋଟେ ଖରାପ ଲୋକ ଭଲ ଲୋକ ସଂସ୍ପର୍ଶରେ ଆସିବ, ସମସ୍ୟାଟା ଖରାପ ହେବ ଆଜ୍ଞା।
ଆଜ୍ଞା।
ଖରାପ କ'ଣ ନା, ଭଲ ଲୋକ ଚାହିଁବ ମୁଁ ଭଲ ବିଦ୍ୟା କରିବି, ଖରାପ ଲୋକ ଚାହିଁବ ମୁଁ ଚୋରି କରିବି ଆଜ୍ଞା।
ଖରାପ କରିବି। ଆଜ୍ଞା
ତ ଇଏ ଯାହା ଘରେ ସେ ବସିବେ ସିଏ ଲୋକଟି ଖରାପ ହେବ ଆଜ୍ଞା, କାହିଁକିନା ସିଏ ଭଲ କରିପାରିବନି କି ଖରାପ କରିପାରିବନି, ଯେଉଁଟାକି ସେ ନିଜେ ଧନ୍ଦି ହେଇଯିବ। ଯଦି ଯୋଡ଼ିଏ ଚୋର ଗୋଟେ ଘରେ ରହିବେ ତ ଅବଭିୟସଲି ଘରଟା ପରିପୂର୍ଣ୍ଣ ହେଇଯିବ, ଚୋରି ହଉ ବରଂ ପରିପୂର୍ଣ୍ଣ ହେବ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ କ'ଣ ଘଟିବ ସେଇଟା ଦେଖିବା ତାପରେ ଆଜ୍ଞା, ହେଲେ ଖରାପ ଆଜ୍ଞା।
କିନ୍ତୁ ଚୋର ସାଧୁ ଏକାଠି ରହିଲେ ଅସୁବିଧା।
ତ ଏଇ ଯେଉଁ କମ୍ବିନେସନଟା ଆଗାମୀ ସମୟରେ ହେବ। ତେଣୁ ତା ପ୍ରତିକାର ସ୍ୱରୂପ ଆମେ ଯଦି କହିବା ଆଜ୍ଞା, ପର୍ଟିକୁଲାର ଆମେ ତା ଆଗକୁ ଯଦି ସମୟକୁ ଆସିବା ମଧ୍ୟ ବି, ତ ସେ ସମୟରେ କିଛି ସ୍ପେସିଫିକ୍ ବୃହସ୍ପତି ପ୍ରତିକାର ଅଛି, ତା ପାଇଁ କରାଯାଇପାରିବ।
ତେବେ ଏବେ ଆମେ ଆସିବା ଗୋଟେ ପ୍ରଶ୍ନ ନେଇକି ମ୍ୟାଡ଼ାମଙ୍କ ପାଖକୁ ଯେ ଯୋଉ ବୃହସ୍ପତିଙ୍କର ଚଳନ ହେଉଛି, ଯୋଉ ଗୋଚର ଚଳନ, ଏଇ ସମୟରେ ଓଭରାଲ ଆମର ଯୋଉ 12ଟି ରାଶି ରହିଛି, କେଉଁ କେଉଁ ରାଶି ପାଇଁ ଟିକେ ଅତ୍ୟନ୍ତ ଶୁଭ ଅଛି, କେଉଁ ରାଶି ପାଇଁ ମଧ୍ୟମ, କେଉଁ ରାଶି ପାଇଁ ଅଶୁଭ, ଟିକେ ଆମ ଦର୍ଶକଙ୍କୁ କହିବା ଏବେ।
ପ୍ରଥମତଃ କହି ରଖୁଛି, ଶୁଭ ଅଶୁଭ ମଧ୍ୟମ ଶୁଣିଲା ପରେ ଆପଣ ଜମା ବ୍ୟତିବ୍ୟସ୍ତ ହେବେନି କି ଭୟ କରିବେନି, କର୍ମ ହିଁ ସବୁ କିଛି। ତେଣୁ କିନ୍ତୁ ଯେହେତୁ ଗୋଚରରେ ଆସୁଛନ୍ତି, ତେଣୁ ନିଶ୍ଚୟ ଭାବରେ ପରିବର୍ତ୍ତନ। ଯେତେବେଳେ ବର୍ତ୍ତମାନ ମାନେ ଯେତେବେଳେ ମୀନରେ ଥିଲେ ସେତେବେଳେ ଭଲ ଖରାପ ତ ଲାଗି ରହିଛି, ଏଇଟା ହେଉଛି କଥା।
ଆଜ୍ଞା ଆଜ୍ଞା
ଆମେ ଆମର ଦୁଃଖ ଅଛି, ସୁଖ ଅଛି, ଦିନ ଅଛି ମାନେ ରାତି ଅଛି।
ଆଜ୍ଞା
ତେଣୁ ପ୍ରଶ୍ନ ହେଉଛି କେଉଁ କେଉଁ ରାଶି ପାଇଁ ବହୁତ ଭଲ ରହିବ। ଏଇ ଯେଉଁ 12ଟି ରାଶି ରହିଲା, ମିଥୁନ ରାଶି ପାଇଁ ହେଉଛି ସବୁଠୁ ବେଶୀ ଭଲ ରହିବ। ମାନେ ସୂର୍ଯ୍ୟ ତ ଉଦୟ ହୁଅନ୍ତି, ଗୋଟେ କ୍ଲିନ୍ ପିକ୍ଚର ଆସିବ, ପୁରା କିଛି ମାନେ ବର୍ଷା ନଥିବ, ମେଘ ନଥିବ, ସୁନ୍ଦର ପାଗ ଥିବ, ସୂର୍ଯ୍ୟ ଉଦୟ ଯେମିତି ଆମେ ପୁରା ସୂର୍ଯ୍ୟଙ୍କୁ ସୁନ୍ଦର ଭାବେ ଦର୍ଶନ କରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବୃହସ୍ପତି ଚଳନ ଅତି ଶୁଭ ରହୁଛି।
ଆଜ୍ଞା। ଅତି ଶୁଭପ୍ରଦ।
ତାପରେ ଯଦି ଶୁଭକୁ ଆସିବା, ପ୍ରଥମେ ତ କହିବି କି ଶୁଭ କେଉଁମାନଙ୍କର ଅତି ବହୁତ ଭଲ ଅଛି।
ଆଜ୍ଞା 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 ଆଜ୍ଞା
ମିଥୁନ ରାଶିର ବହୁତ ଭଲ ରହିଛି, ସିଂହ ରାଶିର ବହୁତ ଭଲ ରହିଛି, ତୁଳା ରାଶିର ବହୁତ ଭଲ ରହିଛି, ଧନୁ ରାଶିର ବହୁତ ଭଲ ରହିଛି ଏବଂ ମୀନ ରାଶିର ବହୁତ ଭଲ ରହିଛି। ଯଦି ଆମେ ବହୁତ ଭଲକୁ ଯିବା, ଅତ୍ୟନ୍ତ ଶୁଭକୁ ଯିବା, ଯଦି ତାପରେ ଆସିବା ମଧ୍ୟମକୁ, ମଧ୍ୟମକୁ ଆସିଲେ କର୍କଟ ରାଶି ଯେଉଁଟାକି ମଧ୍ୟମ ଶୁଭ ରହିଛି, ମକର ରାଶି ଯିଏକି ମଧ୍ୟମ ଶୁଭ ରହିଛି ଏବଂ କୁମ୍ଭ ରାଶି ମଧ୍ୟ ମଧ୍ୟମ ଶୁଭରେ ଯିବ।
ଆଜ୍ଞା। ଅତ୍ୟନ୍ତ ଶୁଭ। ଆଜ୍ଞା। ମଧ୍ୟମ।
ଯଦି ଆମେ ଦେଖିବା କି କେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଅଶୁଭ ରହିଛି, ବୃଷ ରାଶି ପାଇଁ ରହିଛି, ତାପରେ କନ୍ୟା ରାଶି ପାଇଁ ରହିଛି, ବିଛା ରାଶି ପାଇଁ ରହିଛି।
ଅଶୁଭ।
ଏଇ ରାଶିମାନଙ୍କ ପାଇଁ ଯେଉଁଟାକି ବୃହସ୍ପତି ଚଳନ ଶୁଭ ନୁହେଁ। ଏଠି ଗୋଟେ କଥା କହି ରଖିବି, ଆପଣମାନେ ଭାବିବେ କି ଆମ ରାଶିର ଖରାପ ଅଛି, କ'ଣ ହବ କ'ଣ ନାହିଁ। ଦେଖନ୍ତୁ, ଯେତେବେଳେ ଆମ ଲାଇଫରେ ଆମେ ବହୁତ କିଛି କର୍ମ କରିଥାନ୍ତି, ଗୁରୁ ଆମକୁ ଶିକ୍ଷା ଦେଇଥାନ୍ତି। ଜଣେ ଗୁରୁ, ଆମେ ଯେତେବେଳେ କ୍ଲାସରେ ପାଠ ପଢ଼ୁଛନ୍ତି, ଆମର ଟିଚର ଅଛନ୍ତି, ସ୍କୁଲ କଲେଜରେ ଆମେ ପଢ଼ୁଛନ୍ତି ବା ଆମର ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସେ ଆମକୁ ସଠିକ ମାର୍ଗରେ ନେଇଥାନ୍ତି। ଯେତେବେଳେ କ୍ଲାସ ଟିଚର ଆସିଥାନ୍ତି, ଆମେ ଚଗଲା ହେଉଥାନ୍ତି, ଆମର ହୋମୱାର୍କ ଠିକରେ କରିନଥାନ୍ତି, ସେ ଆମକୁ ଗୋଟେ ପିଟିଥାନ୍ତି, ଗୋଟେ ଚାପୁଡ଼ା ଲଗେଇଥାନ୍ତି ଆଉ ଗାଳି କରିଥାନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେମିତି ଗୁରୁ ହେଉଛନ୍ତି, ଆମେ ଅସଜଡ଼ା ବାଟରେ ଯିବା, ଅସଜାଡ଼ି ହେଇକି ଥିବା, କିଛି ଗୋଟେ ଭୁଲ କରିବା, ସେ କ୍ଷେତ୍ରରେ ଆମ କାନ ମୋଡ଼ିବାକୁ ତ ଗୁରୁ ରହିବା ଦରକାର। ତ ଇଏ ହେଉଛନ୍ତି, ଯେତେବେଳେ ଆମେ ଭୁଲ କରିବା ତ ଆମକୁ କିଛି କର୍ମକୁ ଆମକୁ ଭୋଗିବାର ଅଛି, କିଛି କ୍ଲିନ୍ କରିବାର ଅଛି, କାରଣ ବିନା କ୍ଲିନ୍ରେ ଆମେ କୁଆଡ଼େ ବି ଏ ସଂସାରରୁ ଯାଇପାରିବାନି। ତେଣୁ ଏଇ ଯେଉଁ ଗୋଚରର ଫଳରେ ଯେତେବେଳେ ବୃହସ୍ପତି ଚଳନ, ଯେତେବେଳେ ଆମେ କହିଥାନ୍ତି କି ଅଶୁଭ, ସେତେବେଳେ ଆମକୁ ସେ ମାର୍ଗଦର୍ଶନ ଦେଇଥାନ୍ତି, ଶିକ୍ଷା, ହଁ, ଉଚିତ ଶିକ୍ଷା ଦେଇଥାନ୍ତି।
ଶିକ୍ଷା ଦେଇଥାନ୍ତି, ଉଚିତ ଶିକ୍ଷା।
ଯେତେବେଳେ ଆମେ ଶିକ୍ଷା ପାଇଥାନ୍ତି ସେତେବେଳେ କିଛି ଜିନିଷ ଆମକୁ ବି କଷ୍ଟ ଲାଗିଥାଏ। ତେଣୁ ଆମର ଯେଉଁ କଷ୍ଟ ଆମେ ସଜାଡ଼ି ହେବା, ସତର୍କ ରହିବା, ଜାଗ୍ରତ ରହିବା, ଅବାଟରୁ ଯାଇ ବାଟକୁ ଆସିବା, ଯେଉଁଟାକି ଆମେ ଭୁଲ କରିଛନ୍ତି ତାର ଆମେ ସଠିକ ମାର୍ଗ ନେବେ, ସୁଧାରି ନେଇଯିବେ, ଆମକୁ ଠିକ ଶିକ୍ଷା ମିଳିବ।
ଆଜ୍ଞା, ସୁଧାରି ନବା। ଆଜ୍ଞା
ଯେତେବେଳେ ଆମେ ଗୋଟେ ଦେଖନ୍ତୁ, ଯେଉଁମାନେ ଗୋଟେ କିଛି ଭୁଲ କରିଥାନ୍ତି, ଯେତେବେଳେ ଗୋଟେ ଦଣ୍ଡ ମିଳିଥାଏ ସେଟା ଲାଇଫ ଟାଇମ୍ ପର୍ଯ୍ୟନ୍ତ ମନେ ଥାଏ, ଆମେ ସେ ଭୁଲ କରନ୍ତିନି କି ଲାଇଫରେ ଆମକୁ କେବେ ଦଣ୍ଡ ଆସେନି। ତ ଏ ଗୁରୁ ଆପଣଙ୍କ ଜୀବନରେ ଆସିବେ, ଆପଣଙ୍କର ଗୋଚର ଦ୍ୱାଦଶ, ଅଷ୍ଟମ, ଷଷ୍ଠ ସ୍ଥାନକୁ ଆସିବେ, ଆପଣଙ୍କୁ କିଛି ଉତ୍ତମ ଶିକ୍ଷା ମଧ୍ୟ ଦେଇକି ଯିବେ, ଆପଣଙ୍କୁ ସଜାଡ଼ିକି ଯିବେ।
ଆଜ୍ଞା। ତେବେ ମ୍ୟାଡ଼ାମ ବହୁତ ବଢ଼ିଆ କଥା କହିଲେ। ଏବେ ମୁଁ ଚିତ୍ତ ଭାଇନା ଆପଣଙ୍କ ପାଖକୁ ଆସିବି। ଆମର ଗୋଟେ ଅଛି ଚନ୍ଦ୍ର ଶୁଭାଶୁଭ, ତ ଏଇ ଯୋଉ ବୃହସ୍ପତି ଗୋଚର ଫଳରେ ଚନ୍ଦ୍ର ଶୁଭାଶୁଭ କ'ଣ ରହିବ ଆମକୁ ଟିକେ ସଂକ୍ଷେପରେ କହିବା ଏବେ।
ଆପଣଙ୍କ ପ୍ରଶ୍ନ ବି ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଦେଖିବେ ଚନ୍ଦ୍ର ଶୁଭାଶୁଭ କହିଲେ ଚାରିଟି ଶୁଦ୍ଧି। ଚାରୋଟି ଶୁଦ୍ଧି କ'ଣ ଆଜ୍ଞା? ଗୋଟେ ହେଉଛି ବର୍ଷାନୁଶୁଦ୍ଧି ହେଉଛନ୍ତି ବୃହସ୍ପତି, ବର୍ଷର ଶୁଦ୍ଧି ଆଜ୍ଞା।
ଆଜ୍ଞା
ଆଉ ଗୋଟେ ଦିନାନୁଶୁଦ୍ଧି ହେଉଛନ୍ତି ଚନ୍ଦ୍ର ଶୁଦ୍ଧି ଆଜ୍ଞା।
ଆଜ୍ଞା।
ମାସାନୁଶୁଦ୍ଧି ହେଉଛନ୍ତି ରବି ଶୁଦ୍ଧି।
ରବି। ଆଜ୍ଞା
କେଉଁ ମୁହୂର୍ତ୍ତରେ ହବ ଶୁଦ୍ଧିଟା ବର୍ତ୍ତମାନକୁ ସିଏ ହେଉଛି ଗୋଟେ ତାରା ଶୁଦ୍ଧି ଆଜ୍ଞା।
ଆଜ୍ଞା ଆଜ୍ଞା।
ଏ ଚାରିଟା ଶୁଦ୍ଧି ନିହାତି ଆବଶ୍ୟକ ଗୋଟେ ଅବଭିୟସଲି ଆଜ୍ଞା।
କାହିଁକିନା ବୈବାହିକ। ଆଜ୍ଞା ଆଜ୍ଞା
ଇଏ ବିବାହ ପୂର୍ବରୁ ଆପଣ ଆସିଲେଣି ତ ଆମେ ଜାଣିନେ କାହାର ବାହାଘର କେବେ ହେବ, ସମସ୍ତ ମନରେ ଓରିଡ୍ ଥାଆନ୍ତି କେଉଁ ବର୍ଷ ହେବ, ସେ ହେଉଛି ବୃହସ୍ପତି ଶୁଦ୍ଧି ଆସିଲେ ହେବ।
ଆଜ୍ଞା ଆଜ୍ଞା।
ଗୋଟେ ଜଣ ଜୀବନରେ ବିବାହ କର୍ମ ଆସିବ ତ ତା ମାନସିକ ସ୍ତରରେ ତ ପ୍ରଥମେ ଆଷ୍ଟ୍ରୋଲୋଜି ପାଖକୁ ଆସିଲେ ଜ୍ୟୋତିଷ ଦେଖେ ଇଏ ପିଲାର ବୃହସ୍ପତି ଶୁଦ୍ଧି ଅଛି କି ନାହିଁ।
ଗୁରୁ ଶୁଦ୍ଧି। ଆଜ୍ଞା। ଗୁରୁ ଶୁଦ୍ଧି, ରବି ଶୁଦ୍ଧି ଅଛି କି ନାହିଁ?
ଅତ ସିଏ ବାପା ମା ପାଇଁ ପ୍ରତ୍ୟେକ ପ୍ରଶ୍ନ ଥାଏ, ମୋର ଆଜ୍ଞା କେଉଁ ବର୍ଷ ବାହାଘର ହେବ, ସେଠି ଆଷ୍ଟ୍ରୋଲୋଜି ଦେଖେ ବୃହସ୍ପତି ଶୁଦ୍ଧି ଅଛି କି ନାହିଁ, ତ ବର୍ଷ ଶୁଦ୍ଧିକି ଆସିବ ବୃହସ୍ପତି ଶୁଦ୍ଧି।
ହଁ ଆଜ୍ଞା
ତାପରେ ଆସିବେ ଆପଣ, ଏଇଟା ନ୍ୟାଚୁରାଲ ଜିନିଷ ଆଜ୍ଞା।
ହଁ
ଆପଣ ବାହାଘର ଏଇ ବର୍ଷ ଠିକ୍ ହେଇଗଲା ହେବ ବୋଲି ଆଜ୍ଞା, ଆପଣ କେଉଁ ମାସରେ କରିବେ, ତାପରେ ଯେ ରବି ଶୁଦ୍ଧିକି ଆଜ୍ଞା, ତାପରେ କେଉଁ ମାସରେ ହେବ ଆଜ୍ଞା ରବି ଶୁଦ୍ଧି ଦେଖିବେ, କେଉଁ ଦିନ ହେବ ଆଜ୍ଞା, ତାପରେ ଚନ୍ଦ୍ର ଶୁଦ୍ଧି, କେଉଁ ମୁହୂର୍ତ୍ତରେ ହସ୍ତଗଣ୍ଠି ପଡ଼ିବ, ତାପରେ ତାରା ଶୁଦ୍ଧି ଆଜ୍ଞା।
ଆଜ୍ଞା। ଦିନ ଯୋଉ ନିର୍ଦ୍ଧାରଣ ହବ ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି।
ତ ଇଏ ଚାରିଟା ଶୁଦ୍ଧି ପ୍ରତ୍ୟେକ ବ୍ୟକ୍ତି ବିଷୟ ଜୀବନରେ ମହତ୍ୱପୂର୍ଣ୍ଣ ଶାସ୍ତ୍ର କୁହେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଆମେ ଦେଖିବା ଯଦି ଅଛ ଆପଣ ଦେଖିବେ ଚନ୍ଦ୍ର ଶୁଦ୍ଧି କ'ଣ, ଆପଣ ବି ଗୃହ ପ୍ରତିଷ୍ଠା କରନ୍ତି, ଚନ୍ଦ୍ର ଶୁଦ୍ଧି ଦେଖିକି ଯାଆନ୍ତି ଘରକୁ ଆଜ୍ଞା, ବୁଝିଲେ ତ ଆଜ୍ଞା।
ନିଶ୍ଚିତ ନିଶ୍ଚିତ। ଆଜ୍ଞା
ସେମିତି ଯେତେବେଳେ ବୃହସ୍ପତି ଅନ୍ୟ ଘରକୁ ଯାଉଛନ୍ତି ସେ ବି ଚନ୍ଦ୍ର ଶୁଦ୍ଧି ଆବଶ୍ୟକ ଆଜ୍ଞା, ସେଦିନ ଚନ୍ଦ୍ର ଶୁଦ୍ଧି। ତ ସେଠି ଖାଲି ଯେ ସେ ଜଣ ଘରକୁ ଯାଉଛନ୍ତି, ଦୃଷ୍ଟି ସମସ୍ତଙ୍କ ଘରେ ଉପରେ ପଡ଼ିବ, ତ ସେଠି ସବୁ ରାଶିର ଚନ୍ଦ୍ର ଶୁଦ୍ଧିଟା ନିହାତି ଆବଶ୍ୟକ ଆଜ୍ଞା ସେ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା
ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା ଦିନ ଚନ୍ଦ୍ର ଶୁଦ୍ଧି, ଆଉ ଆପଣ ଦେଖିବେ ଯେଉଁ ଗ୍ରହ ଦିନର ଶୁଦ୍ଧି ଚନ୍ଦ୍ର ହେଉଛନ୍ତି ଆଉ ଯିଏ ଚଳନ ହେଉଛନ୍ତି ତାଙ୍କ ସହିତ କମ୍ବିନେସନ୍ କ'ଣ, ବୃହସ୍ପତି ଆଉ ଚନ୍ଦ୍ରଙ୍କର କମ୍ବିନେସନ୍ ପ୍ରତ୍ୟେକ ବ୍ୟକ୍ତି ବିଷୟ ଜାଣିଛନ୍ତି, ଗୁରୁ ଚନ୍ଦ୍ରୀ ଯୋଗ ସୃଷ୍ଟି ହୁଏ ଆଜ୍ଞା।
ଆଜ୍ଞା ଆଜ୍ଞା
ବୃହସ୍ପତି ଚନ୍ଦ୍ରଙ୍କ ନିକ୍ଷେପରେ ଆସିଲେ ବା ଏକାଠି ବସିଲେ ବା ଦୃଷ୍ଟିରେ ଆସିଲେ ଗୋଟେ ଗୁରୁଚନ୍ଦ୍ରୀ ଯୋଗ ଜ୍ୟୋତିଷଶାସ୍ତ୍ରରେ କୁହାଯାଏ, ଗୋଟେ ରାଜଯୋଗ ସହିତ ସମାନ ଆଜ୍ଞା, ଗୋଟେ ଯୋଗ ସହିତ ସମାନ।
ଆଜ୍ଞା ଆଜ୍ଞା।
ତ ସେ ଦୃଷ୍ଟିକୁ ଆମେ ଦେଖିବା ତ ବୃହସ୍ପତି ରାଶିରେ ଚଳନ ହେବେ ତାର ପ୍ରଭାବଟା ରହିବ। ଆଉ ଯେତେବେଳେ ବୃହସ୍ପତି ଚଳନ ହେବେ, ଯଦି ସେଦିନ ଚନ୍ଦ୍ର ଶୁଭାଶୁଭ ରହିଗଲା ସେ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି, ଯଦି ତାଙ୍କର ଖରାପ ଥିବ ସେ ବି ଭଲ ଫଳ ପ୍ରଦାନ କରିବ, କାହିଁକିନା ସେଦିନ ଚନ୍ଦ୍ର ଶୁଭ, ଚଳନ ସମୟ ଶୁଭ ଆଜ୍ଞା।
ତେବେ ଅତ୍ୟନ୍ତ ଶୁଭ ପ୍ରଦ।
ଆପଣ ଗୋଟେ ଘରକୁ ଯାଇଛନ୍ତି ଭଲ ଦିନରେ, ସେ ଘରେ ଯାହା ଦୋଷ ଥିବ ସେ ଭଲ ଦିନର ପ୍ରଭାବଟା ଆପଣଙ୍କ ଉପରେ ପଡ଼ିବ, ଖଣ୍ଡନ ହେଇଯିବ
ଯେହେତୁ ଗୁରୁ ଆସୁଛନ୍ତି, ସାଧାରଣତଃ ଆମେ ଆଜ୍ଞା ଜାଣିଥାଏ କି ଯେ ଗୁରୁଙ୍କ ଛତ୍ରଛାୟା ବା ଗୁରୁଙ୍କର ଯେତେବେଳେ ପାଦ ପଡ଼ିଯାଏ ସେତେବେଳେ ଭଲ ହିଁ ଭଲ ହୁଏ। ତେଣୁ ବହୁତ ସୁନ୍ଦର ଉପସ୍ଥାପନା ଆପଣ କଲେ କଥାଟି।
ନିଶ୍ଚିତ ଭାଇ। ଆପଣ ପ୍ରଶ୍ନ ଉତ୍ତର ବି ମୁଁ ଆପଣଙ୍କୁ ଦେଇଦେଉଛି।
ତେବେ ଆଜ୍ଞା
ଯେଉଁ ଆପଣ କହିଲେ କେଉଁ ରାଶି ପାଇଁ ଶୁଭ ରହିବ ଚନ୍ଦ୍ର ଶୁଭାଶୁଭ, ପ୍ରଥମ ହେଉଛି ମେଷ ରାଶି, ବୃଷ ରାଶି, ଆସିଲା କର୍କଟ ରାଶି, ସିଂହ ରାଶି, ଧନୁ, ମକର, ମୀନ, ଏଇ ରାଶିମାନଙ୍କ ପାଇଁ ସେଦିନର ଚନ୍ଦ୍ର ଶୁଭ ରହୁଛି।
ଆଜ୍ଞା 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 ଆଜ୍ଞା
ତ ନ୍ୟାଚୁରାଲି ସିଂହ ରାଶି, ମୀନ ରାଶି ଏବଂ ଆପଣ ଦେଖିବେ ଧନୁ ରାଶି, ଇଏ ତିନୋଟି ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ଶାସ୍ତ୍ରାନୁ ଅନୁସାରେ ତାଙ୍କ ସ୍ଥିତିକୁ ଦେଖିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ମେଷ ରାଶି, ବୃଷ ରାଶି ଏବଂ ମକର ରାଶି, ଇଏ ତିନୋଟି ରାଶିର ଖରାପ ଚଳନଟା ତାଙ୍କ ପାଇଁ। ମ୍ୟାଡ଼ାମ୍ ବି ଆଗରୁ କହୁଥିଲେ ଏଇ ତିନୋଟି ରାଶି ପାଇଁ ଚଳନଟା ଖରାପ, ବୃଷ ଯେଉଁ ବୃହସ୍ପତି ଚଳନଟା, ତ ସେମାନଙ୍କର ଭଲ ହେବ।
ଆଜ୍ଞା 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 ଆଜ୍ଞା।
ଭଲ ମାନେ କ'ଣ, ଯେତେ ଅସୁବିଧା ଅଛି ଦୂରୀଭୂତ ହେଇଯିବ, ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ମାନେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଶଙ୍କା ଆଶଙ୍କା ଯାହାକି ବର୍ତ୍ତମାନ ଚିତ୍ତ ଭାଇନା ଦୂରୀଭୂତ କଲେ ଏବଂ ଆପଣମାନଙ୍କୁ ବିଶେଷ ଭାବରେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଏବେ ଆମେ ଆସିବା ଆମର ଆଉ ଗୋଟିଏ ପ୍ରଶ୍ନ ନେଇ ମ୍ୟାଡ଼ାମଙ୍କ ପାଖକୁ, ଯେ ଏଇ ଯେଉଁ ଗୋଚରରେ ସ୍ପେସିଆଲି ଅଶୁଭ କ'ଣ ରହିଛି ଦେଶ ବିଦେଶ ତଥା ଆମର ରାଜ୍ୟ ଏସବୁ ପାଇଁ କ'ଣ ଅଶୁଭ କ'ଣ ରହିଛି?
ଆମେ ଯଦି ପ୍ରଥମେ ଦେଶ ପାଖକୁ ଯିବା, ତେବେ ପ୍ରଥମେ ଜାଣିବେ କି ବୃହସ୍ପତି ହେଉଛନ୍ତି ଆକ୍ଚୁଆଲି ତାଙ୍କର କେଉଁ କାର୍ଯ୍ୟ ଉପରେ ତାଙ୍କର ବହୁତ କିଛି ଭଲ ସୁଫଳ ଦେଇଥାନ୍ତି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ମାନେ ଯେମିତି ଗୋଟେ ଶରୀର ରହିଲା, ମସ୍ତକର ଗ୍ରହ ରହିଲେ, ପାଦର ଗ୍ରହ ରହିଲେ, ସେମିତି ବୃହସ୍ପତିଙ୍କର ମଧ୍ୟ ଶରୀରରେ ସ୍ଥାନ ଅଛି।
ଆଜ୍ଞା। ଆଜ୍ଞା।
ସୋସାଇଟିରେ ଯେତେ ଜିନିଷ ଆମେ ଦେଖୁଛନ୍ତି, ଖାଉଛନ୍ତି, ପିନ୍ଧୁଛନ୍ତି, ପାଠ ପଢୁଛନ୍ତି, ଏସବୁର ମଧ୍ୟ ବୃହସ୍ପତିଙ୍କର ବି ବିଶେଷତ୍ୱ କିଛି ରହିଛି।
ଆଜ୍ଞା।
ଯେମିତି ଆମର ନିଜର ଗୋଟେ ଘର ଅଛି ନା ନାଇଁ, ଆମେ ଏଠୁ ଯିବା ପରେ ଆମ ଘରକୁ ଯିବା ନା ଆଉ କାହା ଘରକୁ ଯିବା, ସେମିତି ବୃହସ୍ପତିଙ୍କର ମଧ୍ୟ କିଛି ବିଶେଷ ଜିନିଷ ଉପରେ ରହିଛି।
ହଁ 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 ଆଜ୍ଞା ଆଜ୍ଞା।
ପ୍ରଥମ ଜାଣିବା କି ବୃହସ୍ପତି କେଉଁ ଜିନିଷ ଉପରେ ତାଙ୍କର ପ୍ରଭାବ ବହୁତ ଥାଏ।
ଆଚ୍ଛା,
ପ୍ରଥମ କଥା ହେଉଛି ଶିକ୍ଷା ଉପରେ ତାଙ୍କର ପ୍ରଭାବ ଥାଏ। ଆମେ ଯେତେବେଳେ ସ୍କୁଲ କଲେଜ ଉପରେ ତାଙ୍କର ବହୁତ ପ୍ରଭାବ ଥାଏ।
ଯେହେତୁ ଗୁରୁ ତେଣୁ ଏଜୁକେସନ ଫିଲ୍ଡରେ ତାଙ୍କର।
ତାପରେ ହେଉଛି ଆମର ପୂଜା ପାଠ ଆଧ୍ୟାତ୍ମିକ ଉପରେ ଥାଏ।
ଆଜ୍ଞା
ଆମର ଯେଉଁ ଆମକୁ ଯେଉଁ ଶିକ୍ଷା ସଂସ୍କାର ଆ ଉପରେ ବହୁତ ଥାଏ। ସ୍ୱାସ୍ଥ୍ୟ ଖରାପ ହେଲେ ହସ୍ପିଟାଲ ଯାଉଛନ୍ତି, ତା ଉପରେ ମଧ୍ୟ ତାଙ୍କର ପ୍ରଭାବ ଥାଏ।
ଆଜ୍ଞା।
ସୁନ୍ଦର ଜିନିଷ ଉପରେ, ନ୍ୟାୟ କାର୍ଯ୍ୟ ଯେଉଁ ଜୁଡ଼ିସିଆଲ ରହିଲେ, ତା ଉପରେ ବି ତ ବୃହସ୍ପତିଙ୍କର ଏଇ ଚାରୋଟି ଉପରେ ତ ବହୁତ ଅଧିକ ପ୍ରଭାବ ଥାଏ।
ନ୍ୟାୟ କାର୍ଯ୍ୟ। ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଭାବରେ। ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ବୃହସ୍ପତିଙ୍କର ଏଇ ଚାରୋଟି ଜିନିଷ ଉପରେ ପ୍ରଭାବ ଥାଏ, ଆମେ ଦେଖିବା ଆମର ରାଜ୍ୟକୁ ପ୍ରଥମେ ଆସିବା।
ଅଶୁଭ କ'ଣ ରହିଛି?
ରାଜ୍ୟର ହେଉଛି କର୍କଟ ରାଶି, ମିଥୁନ ଲଗ୍ନ।
ଆଜ୍ଞା ଆଜ୍ଞା।
ଯଦି ଯେତେବେଳେ ବୃହସ୍ପତିଙ୍କର ଚଳନ ହେଉଥାଏ ନା, ସେତେବେଳେ ଆମେ କେବଳ ରାଶିର ଚଳନକୁ ଦେଖୁଥାନ୍ତି, ମଧ୍ୟ ଲଗ୍ନର ମଧ୍ୟ ପ୍ରଭାବ ରହିଛି। କର୍କଟ ରାଶି ଯେତେବେଳେ ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଶି ହେଉଛି କର୍କଟ ରାଶି। କର୍କଟ ରାଶିକୁ ସେ କେଉଁ ସ୍ଥାନକୁ ଆସିବେ? ଦଶମ ସ୍ଥାନକୁ ଆସିବେ। ଦଶମ ସ୍ଥାନ ହେଉଛି ରାଜ୍ୟ, କର୍ମର ଭାବ, ଏବଂ ଦୃଷ୍ଟି ଦେବେ କେଉଁ ଜାଗାକୁ?
କର୍ମକ୍ଷେତ୍ର।
ତାଙ୍କର ଦ୍ୱିତୀୟ ସ୍ଥାନକୁ ଦେବେ ଏବଂ ତାଙ୍କର ସୁଖ ସ୍ଥାନକୁ ଦେବେ ଏବଂ ତାଙ୍କର ଯୋଉଟାକି ଶତ୍ରୁ, କଷ୍ଟ, ଆୟ ଏ ଜାଗାକୁ ବି ଦେବେ।
ଆଜ୍ଞା। ଆୟ। ଆଜ୍ଞା,
ଲଗ୍ନ ଅନୁସାରେ ଏକାଦଶକୁ ଆସିଲେ ଏବଂ ରାଶି ଅନୁସାରେ ଦଶମ ସ୍ଥାନକୁ ଆସୁଥିବାରୁ ରାଜ୍ୟରେ କର୍ମ ଭାବ, ଯେଉଁମାନେ ବେକାରୀ ସମସ୍ୟା ରହିଛି ଏବଂ ଯେଉଁମାନେ ବିଶେଷ ଭାବରେ କେଉଁ କର୍ମର ହବ, ଶିକ୍ଷା କ୍ଷେତ୍ରରେ ସ୍କୁଲ କଲେଜ ଅଧିକ ହେବ ଏବଂ ସ୍କୁଲ କଲେଜରେ ଅଧିକ ଯେଉଁଟାକି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ।
ଦୂରୀଭୂତ ହେବ। ଆଜ୍ଞା ଆଜ୍ଞା
ଯେଉଁମାନେ ଶିକ୍ଷା କ୍ଷେତ୍ରରେ, ଜୁଡ଼ିସିଆଲରେ, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ କିଛି କର୍ମ କରିବାକୁ ଚାହୁଁଥିଲେ, ସେମାନଙ୍କର ପୋଷ୍ଟିଂ ହେଇପାରେ, ସେମାନେ ଜଏନ୍ କରିବେ, ଜବ୍ରେ ଜଏନ୍ କରିବେ ଏବଂ କର୍ମକ୍ଷେତ୍ର, ଶିକ୍ଷା ଏଥିରେ ବହୁତ କିଛି ପରିବର୍ତ୍ତନ ହେବ।
ଆଜ୍ଞା। ସ୍କିଲ୍ ଡେଭଲପମେଣ୍ଟ ବି ରହିବ।
ହଁ, ସେଗୁଡ଼ା ସବୁ ରହିବ ଏବଂ ତା ସହିତ ରାଜ୍ୟର ଆୟ ବୃଦ୍ଧି ମଧ୍ୟ ହେବ। ଯେତେ ସବୁ ଯେଉଁ ଯେଉଁ ସ୍ଥାନ ଯେଉଁଟାକି ଆୟ ବୃଦ୍ଧିର ଯେଉଁ ଜାଗା ରହିଛି, ସେ ଜାଗାକୁ ମଧ୍ୟ ଆୟ ଆସିବ। ବହୁତ ଗୁଡ଼ାଏ ଘର, ସଡ଼କ, ପକ୍କା ଯୋଜନା ଯେଉଁ ରହିଲା ତା ଉପରେ ହେବ, ଯେଉଁଠିକି ଲୋକମାନେ ଚଳପ୍ରଚଳ ପାଇଁ ଫ୍ରି ହେଇପାରିବେ। ଘର ଜାଗା ଉପରେ ବହୁତ କିଛି ପରିବର୍ତ୍ତନ ହେବ ଏବଂ ତା ସହିତ ଆଉ ଗୋଟିଏ କଥା, ଶତ୍ରୁ ମଧ୍ୟ ବୃଦ୍ଧି ହେବେ।
ଆଚ୍ଛା।
ହଁ, କାରଣ ତାଙ୍କର ଯୋଉଟାକି କର୍କଟ ରାଶିର ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ତ ଭାବକୁ ବଢେଇବେ ନା, ତାମାନେ କ'ଣ ଭଲ ଜିନିଷଟା ଖାଲି ବଢେଇବେ, ଖରାପଟା ବଢେଇବେନି କି?
ଆଜ୍ଞା ଆଜ୍ଞା।
ତେଣୁ ଷଷ୍ଠ ସ୍ଥାନକୁ ଦେଖୁଥିବାରୁ ଶତ୍ରୁ ଭାବ ମଧ୍ୟ ବଢିବ।
ଆଚ୍ଛା।
ତେଣୁ ଶତ୍ରୁ ଯେତେବେଳେ ଗୋଟେ ଯୋଜନା ହେବ, ତାପରେ କିଛି ଗୋଟେ ଭଲ ମନ୍ଦ ଦ୍ୱନ୍ଦ୍ୱ ଲାଗି ରହିବ, ଶତ୍ରୁ ଭାବ ମଧ୍ୟ ବଢିବ। ଏବଂ ତା ସହିତ ଯଦି ଆପଣଙ୍କର ଖାଦ୍ୟପେୟ ପାନୀୟ ଠିକଠାକ ନ ରହିଲା, ତେବେ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଆସିବ ରାଜ୍ୟ ପାଇଁ।
ତେବେ ମ୍ୟାଡ଼ାମ ଅତି ସୁନ୍ଦର ଉପସ୍ଥାପନା ରଖିଲେ। ମୁଁ ଟିକେ ଚିତ୍ତ ସାରଙ୍କ ପାଖକୁ ଆସିବି କି ଯୋଉ ସବୁ ଖରାପ ଆସିବ, ଯେଉଁ ଯେଉଁ ରାଶିକୁ ଖରାପ ଆସିବ, କିଛି ତା ପାଇଁ ଉପାୟ ରହିଛି କି ଦାନ ଧର୍ମ ବା ଏସବୁ କିଛି ଯଦ୍ୱାରା ସେମାନେ ନିଜକୁ ଉତ୍ତମ ଭାବରେ ରଖିପାରିବେ?
ଦେଖନ୍ତୁ ତ, ପ୍ରଥମ ଜିନିଷ ହେଉଛି ଶୁଭ ଅଶୁଭ ଦୁଇଟା ଜିନିଷ।
ଆଜ୍ଞା
ଆପଣ ଯେଉଁ ପ୍ରଶ୍ନ କଲେ ଖରାପ ଆସିବ, ମୁଁ ତ ପ୍ରଥମେ ତ କହିବି ଖରାପ ସେମିତି କିଛି ନାହିଁ।
ଆଜ୍ଞା
ବର୍ତ୍ତମାନକୁ ଗୋଟେ ଜିନିଷ, ମଣିଷର ଦୈନନ୍ଦିନ ଜୀବନର କର୍ମ ଯଦି ଠିକ୍ ରହିବ ସବୁ ଠିକ୍ ରହିବ ଆଜ୍ଞା। କିନ୍ତୁ ପ୍ରାୟ ବ୍ୟକ୍ତି ବିଶେଷ ପ୍ରଶ୍ନ କରିବେ ଯେ କର୍ମ ତ ଠିକ୍ ରହିବ, ଆଉ ଜ୍ୟୋତିଷ କୁଆଡ଼େ ଆସିଲା ଆଜ୍ଞା, ଜ୍ୟୋତିଷ ପାଖକୁ କାହିଁ ଯିବା ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖନ୍ତୁ ଆଜ୍ଞା, ଗ୍ରହ କର୍ମକୁ ବିଚ୍ୟୁତ କରାଏ ଆଜ୍ଞା।
ଆଜ୍ଞା
ଖରାପ ସମୟ ଆସିଲେ କର୍ମ ବିଚ୍ୟୁତ କରେ।
ଆଜ୍ଞା।
ଗୋଟେ ଲୋକର ଆକ୍ସିଡେଣ୍ଟ ହେବାକୁ ଯୋଗ ଅଛି, ତ ଆମେ ଆଷ୍ଟ୍ରୋଲୋଜିକାଲ ଆଡ଼ଭାଇସ୍ ଦେବା, ବାପାରେ ତୁ ଟିକେ ଗାଡ଼ି ସାବଧାନ ଚଲେଇବୁ, ବଟ୍ ତାକୁ ଗ୍ରହ ଖରାପ କରେ କ'ଣ, ଟିକେ ମଦ ପିଇବ ଆଜ୍ଞା। ପିଇଲେ ଗାଡ଼ିର ଆକ୍ସିଡେଣ୍ଟଟା ପରିମାଣଟା ବଢ଼େଇବ, ଯେଉଁଟାକି ସେ ଅବଭିୟସଲି ଗୋଟେ ଲୋକ ଗାଡ଼ି ସେଇ ଗାଡ଼ି ସେ ସବୁବେଳେ ଚଲାଉଛି ଆଜ୍ଞା, ଆକ୍ସିଡେଣ୍ଟ ହେବାର ଗୋଟେ ସମସ୍ୟା କିଛି ହେବାର କାରଣ ନାହିଁ ଆଜ୍ଞା।
ତେବେ ଆପଣଙ୍କ କହିବା କଥା କି ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କ କର୍ମ ଉପରେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଉଚିତ କର୍ମ କରନ୍ତୁ, କାରଣ କର୍ମ କରିବା ନାନା ମତେ ଫଳିବ କର୍ମର ଆୟତେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ ବର୍ତ୍ତମାନ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ଏ ଗୋଟେ ଅତି ସୁନ୍ଦର କଥାବସ୍ତୁ। ତେବେ ବୈଦେଶିକ ବ୍ୟାପାର କ୍ଷେତ୍ରରେ ବା ବିଦେଶ ସହିତ ଆମ ଦେଶର କ'ଣ ସମ୍ବନ୍ଧ ରହିବ, ସେଇ ବିଷୟରେ ମୋ ଚିତ୍ତ ଭାଇନାଙ୍କୁ ଟିକେ ପଚାରି ବୁଝିବି।
ଦେଖନ୍ତୁ, ବିଦେଶ ସହିତ ଯେଉଁ ରିଲେସନସିପ୍ କଥା ଆପଣ କହିଲେ, ଚଳନଟା ଏ ସ୍ପେସିଫିକ୍ ବୃହସ୍ପତି ଚଳନ ପ୍ରଭାବରେ ଯଦି ଦେଖିବା ଆମେ, ତ ଆପଣ ଦେଖିବେ ବୃହସ୍ପତି ମେଷ ରାଶି ଚଳନ ହେଉଛନ୍ତି ଆଜ୍ଞା, ଏବଂ କର୍କଟ ରାଶି ପାଇଁକି ଦଶମ ବୃହସ୍ପତି ହେବେ, ବୁଝିପାରିଲେ ଆଜ୍ଞା?
ଆଜ୍ଞା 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 ଆଜ୍ଞା
ଦଶମ ଏ ବର୍ଷ ଲିଡ୍ କରୁଛି 3 ଆଜ୍ଞା, ଲାଷ୍ଟ ଅଙ୍କ 23 ଆଜ୍ଞା।
ଆଜ୍ଞା ଆଜ୍ଞା
କ୍ରିଏଟିଭିଟି ଆଣ୍ଡ କମ୍ୟୁନିକେସନର ପ୍ଲାନେଟର ଅଙ୍କ ବୋଲି ଆମେ କହିବା, ଅଙ୍କର ବୋଲି କହିବା ଆଜ୍ଞା।
ଆଜ୍ଞା ବର୍ଷ ଆଜ୍ଞା
ତ ଦଶମ ବୃହସ୍ପତି ହେଉଛି ଭାରତର ବର୍ତ୍ତମାନକୁ ଗୋଚର ମତରେ ଆଜ୍ଞା, ଏବଂ 8 4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଯେଉଁ ଭାରତ ରାଶି ନକ୍ଷତ୍ର, ଏବଂ ମହାଦଶା ଚାଲିଛି ଚନ୍ଦ୍ର ମହାଦଶାରେ କେତୁର ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି।
ଆଜ୍ଞା
ଆପଣ ଜାଣିଥିବେ ବର୍ତ୍ତମାନ ପିରିୟଡ଼ ଭାରତବର୍ଷ ପାଇଁ ଭଲ ନାହିଁ, ଯେଉଁଟାକି ଭଲ ନାହିଁ ବୋଲେ କ'ଣ ଅଗ୍ରସର ଉନ୍ନତି ହେଉନି କି?
ଆଚ୍ଛା,
ଉନ୍ନତି ହେଉଛି ଆଜ୍ଞା, କିନ୍ତୁ ବିଶେଷ ପରିବର୍ତ୍ତନ ରହୁଛି, ସବୁ ସମସ୍ୟାଗତ ଆକସ୍ମିକ ଦୁର୍ଘଟଣା ଘଟୁଛି ଭାରତବର୍ଷରେ ଆଜ୍ଞା। କାହିଁକିନା କେତୁ ହେଉଛନ୍ତି ଦୁର୍ଘଟଣା କାରକ ଗ୍ରହ।
ଆକସ୍ମିକ ଦୁର୍ଘଟଣା।
ବର୍ତ୍ତମାନ ଏଇଠି ଗୋଟେ ପ୍ରଶ୍ନ ଆପଣ ଆସିଲେ ଆଜ୍ଞା, କ'ଣ ଭଲ କ'ଣ ଖରାପ, କେଉଁ କ୍ଷେତ୍ରରେ ଭଲ ରହିବେ, କେଉଁ କ୍ଷେତ୍ରରେ ଖରାପ ରହିବେ ଆଜ୍ଞା।
ଆଜ୍ଞା ଆଜ୍ଞା
ଜନ୍ମରାସौ ସ୍ୱରାଚାର୍ଯ୍ୟ ରାମ ରାଜ୍ୟମ ବନମ ଗତଃ, ଏହାର ଅର୍ଥ କ'ଣ ଆଜ୍ଞା? ଜନ୍ମ ରାଶିରେ ଯେତେବେଳେ ବୃହସ୍ପତି ରହିଲା ସେତେବେଳେ ରାମଚନ୍ଦ୍ର ଭଗବାନ ଗଲେ ବନବାସ ଆଜ୍ଞା।
ହଁ
ତୃତୀୟ ବଳି ବଧ, ବଳି ଭଳିଆ ବ୍ୟକ୍ତି ମହାବଳ, ସିଏ ବଧ ହେଲା ତୃତୀୟ ବୃହସ୍ପତିରେ ଆଜ୍ଞା। ଚତୁର୍ଥ ଭୀଷ୍ମଲୋଚନ, ଦଶମେ ମଧୁ କୈଟଭ୍ୟ, ମଧୁ କୈଟଭ୍ୟ କହିଲେ ମଧୁର ସମ୍ପର୍କରେ ତିକ୍ତତା ଆସିବ ଆଜ୍ଞା। ତାପରେ ଆସିବେ ଅଷ୍ଟମେ କୁରୁ ରାଜା, କୁରୁ ରାଜା ପରିସ୍ଥିତି ଯାହା ଥିଲା ଅଷ୍ଟମ ବୃହସ୍ପତି ହେଲେ ସେଇ ପରିସ୍ଥିତି ହେବ ଗୋଟେ ବ୍ୟକ୍ତିର। ତାପରେ ଆସିବେ କ'ଣ ଆଜ୍ଞା? ଷଷ୍ଠେ କର୍ଣ୍ଣ ନିପାତିତ, କର୍ଣ୍ଣ ଭଳିଆ ମହାଯୋଦ୍ଧା ଷଷ୍ଠ ବୃହସ୍ପତି ନିପାତିତ ହେଇଥିଲା ଆଜ୍ଞା। ଅର୍ଥାତ୍ ଏଇଟା ଶାସ୍ତ୍ରାନୁମୋଦିତ ଆଜ୍ଞା।
ଆଜ୍ଞା
ଯେଉଁ ବ୍ୟକ୍ତି ବିଶେଷଙ୍କର ପୁରାଣ ଶାସ୍ତ୍ରରେ ବା ଠାକୁର ଭଗବାନଙ୍କର ପରିସ୍ଥିତି ଘଟିଥିଲା ସେଇ ସମୟକୁ ଯଦି ଅନୁଧ୍ୟାନ କରାଯାଏ, ତାଙ୍କର ବୃହସ୍ପତି ସ୍ଥିତି ଏହି ସମୟରେ ଏହା ଥିଲା ବୋଲି ତାଙ୍କର ଏଇ ଜିନିଷ ଘଟିଲା। ଆମେ ତ ଛାଡ଼ ମାତ୍ର ମଣିଷ ଆଜ୍ଞା, ଆମେ ତ ଭୋଗ କରିବା ନିଶ୍ଚିତ ରୂପେ ଆଜ୍ଞା। ଆପଣ କହିଲେ ଭାରତବର୍ଷର ଯେଉଁ ରହିଲା ଦଶମ, ଆଉ ଗୋଟେ ଆପଣ ଆସିବା ଆଉ ଗୋଟେ ଜିନିଷ ଭଲ କ'ଣ ଆଜ୍ଞା, ସେ ଶ୍ଲୋକଟା ବି ଆପଣଙ୍କୁ କହିଦେଉଛି।
ଆଜ୍ଞା ଧନଧାନ୍ୟ ଭୋଗୀ ନବପଞ୍ଚକେଶୁ
ଯିବେ ଦ୍ୱିତୀୟ ଧନ ଧ୍ୟାନ ସୂତାର୍ଥ ଭୋଗୀ ନବପଞ୍ଚକେଶୁ ଯା ମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶ ସର୍ବଫଳ ପ୍ରାପ୍ତି।
ସର୍ବଫଳಂ ପ୍ରାପ୍ତି।
ଅର୍ଥାତ ଯିବେ ଦ୍ୱିତୀୟ, ଯିବେ କହିଲେ ଆଜ୍ଞା ବୃହସ୍ପତି ଜନ୍ମ, ଯିବ ଅର୍ଥ ବୃହସ୍ପତି ଆଜ୍ଞା, ଯିବେ ଆଜ୍ଞା, ଯିଏ ଚଳନ ହେବ ଯିବେ ବୃହସ୍ପତି ଆଜ୍ଞା, ଯେକୌଣସି ଗ୍ରହ ଆଜ୍ଞା ଯିବେ ଦ୍ୱିତୀୟ।
ଜନ୍ମ ବୃହସ୍ପତି, ବୃହସ୍ପତି ନାମ। ହଁ ଆଜ୍ଞା ଆଜ୍ଞା
ଦ୍ୱିତୀୟ ସ୍ଥାନରେ ଧନ ଧ୍ୟାନ, ପଞ୍ଚମରେ ସୁତ ସନ୍ତାନ ସନ୍ତତି ପ୍ରାପ୍ତି କରିବା, ଗୋଚର ମଧ୍ୟ ପଞ୍ଚମ ବୃହସ୍ପତି ହେଲେ।
ଆଜ୍ଞା
ନବପଞ୍ଚକ ନବମରେ କ'ଣ ଭାଗ୍ୟର ପରିବର୍ତ୍ତନ କରିବା ଆଜ୍ଞା, ଅର୍ଥର ପରିବର୍ତ୍ତନ କରିବା ଆଜ୍ଞା।
ଆଜ୍ଞା
ତାପରେ ଆସିଲା କ'ଣ କହିଲା ସପ୍ତମରେ ଧନ ଧ୍ୟାନ ପରିପୂର୍ଣ୍ଣ ହେଇଯିବ ଆଜ୍ଞା, ରାଜଯୋଗ ଆଜ୍ଞା।
ରାଜଯୋଗ,
ବର୍ତ୍ତମାନ ବିବାହ ପାଇଁ ସମସ୍ୟା କରୁଛି, ବିବାହର ଶୁଭ ଦୃଷ୍ଟି ପକାଇବା ଆଜ୍ଞା। ଏକାଦଶ ସର୍ବ ଫଳ ପ୍ରାପ୍ତି, ଇଏ ସବୁତକର ଫଳ ଯେଉଁ ମୁଁ କହିଲି ଆଜ୍ଞା, ଯାହା ଭୋଗ ହେବ ଏକାଦଶ ଘରେ ହେଲେ ସବୁ ଫଳ ପ୍ରାପ୍ତି କରିବ। ସେଥିଲାଗି ରାବଣ କହିଲା ତା ପୁଅକୁ ଯେତେବେଳେ ଖରାପ ପଇଲା ଶନି, କହିଲା ଏକାଦଶ ଘରେ ସମତି ବାନ୍ଧିଦେବି ଆଜ୍ଞା ବର୍ତ୍ତମାନକୁ, ଯାହାଦ୍ୱାରା କି ସବୁ ଗ୍ରହ ଏକାଦଶ ଘରେ ବନ୍ଧା ହେଲା ଆଜ୍ଞା। ରାବଣ କହିଲା କେମିତି ଖରାପ କରି ଦେଖି, ସବୁଠୁ ତ ଶୁଭ ଏକାଦଶ ଘର, ଆଉ ସେଇ ଘରେ ବାନ୍ଧି ସମସ୍ତ ଗ୍ରହକୁ ଆଜ୍ଞା।
ଧର୍ମବଳ ବଢିଲା
ବର୍ତ୍ତମାନକୁ ଆଜ୍ଞା ଆପଣ ଆମର ପ୍ରଶ୍ନ ରହିଥିଲା କ'ଣ ଆଜ୍ଞା, ଯେ ଭାରତ ପାଇଁ କ'ଣ ରହିବ ବୈଦେଶିକ ସମସ୍ୟା।
ବୈଦେଶିକ ବ୍ୟାପାର କ୍ଷେତ୍ରରେ।
ଦେଖନ୍ତୁ ଟିକେ ତିକ୍ତତା ଆସିବ ଆଜ୍ଞା ଦଶମ ବୃହସ୍ପତି, କିନ୍ତୁ ଆମେ ଆଷ୍ଟ୍ରୋଲୋଜିକାଲି କାଲକୁଲେସନ୍ କଲେ ଜାତକ ମତ ଅନୁସାରେ ଗୋଚର ମତ ଅନୁସାରେ ସମସ୍ୟା ସୃଷ୍ଟି କରିବ, ସେତେ ବଡ଼ ଧରଣର ସମସ୍ୟା ହେବନି ଆଜ୍ଞା ମୋ ମତରେ ଆଜ୍ଞା, ବା ଆଷ୍ଟ୍ରୋଲୋଜିକାଲି ମତରେ ଆଜ୍ଞା।
ଆଜ୍ଞା
କିନ୍ତୁ ଯେତେବେଳେ ଚନ୍ଦ୍ରରେ ଶୁକ୍ର ଅନ୍ତର୍ଦଶା ଆସିବେ 18 ଜୁଲାଇ 2023 ପର୍ଯ୍ୟନ୍ତ ଏ ସମସ୍ୟାଟା ରହିବ ଭାରତବର୍ଷ ପାଇଁକି।
ଆଜ୍ଞା
ଜୁଲାଇ 2023 ପରେ ଏଇଟା ପରିବର୍ତ୍ତନ ହେଇଯିବ ଆଜ୍ଞା।
ତେବେ ଅତି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଥିଲେ। ଏବେ ମ୍ୟାଡ଼ାମଙ୍କ ପାଖକୁ ଆସିବା ଯେ ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ବିଶେଷ କରି ଆମ ରାଜ୍ୟ ମଧ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷି ଉପରେ ଆମର ଜୀବିକା ନିର୍ବାହ କରିଥାନ୍ତି ଅନେକ ବ୍ୟକ୍ତି ବିଶେଷ। ତେଣୁ ଏଇ ବର୍ଷର ଯେଉଁ ବୃହସ୍ପତି ଚଳନ ହେବ, କୃଷି କ୍ଷେତ୍ରରେ କ'ଣ ଏହାର ପ୍ରଭାବ ରହିଛି?
ଉଭୟ ଦେଶ ଏବଂ ରାଜ୍ୟ ପାଇଁ ଯଦି ଦେଖିବା, କୃଷି କ୍ଷେତ୍ରରେ କୌଣସି ପ୍ରକାରର ସାମାନ୍ୟ କିଛି ବର୍ଷା ଖରା ଆକୁ ନେଇକି ତ ପାଣିପାଗକୁ ନେଇକି ତ କୃଷି, ଜଳବାୟୁକୁ ନେଇ, ବିନା ଜଳବାୟୁରେ କୃଷି ହେଇପାରିବନି।
ଆଜ୍ଞା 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 ଜଳବାୟୁକୁ ନେଇ ଆଜ୍ଞା ହେଇପାରିବନି।
କିନ୍ତୁ ଯଦି ଆମେ ଦେଖିବା କୃଷି କ୍ଷେତ୍ରରେ ଜଳବାୟୁକୁ ଗୋଟେ ସାଇଡ଼କି ରଖିଦେବା, କେତେ ଆମଦାନୀ ରପ୍ତାନୀ କ'ଣ କେମିତି ରହୁଛି, ତେବେ ସେଇ କ୍ଷେତ୍ରରେ ଦରଦାମ ଉପରେ ଟିକେ ଲାଗୁ ରହିବ, ଦରଦାମ ଉପରେ ଟିକେ କଟକଣା ରହିବ, ଆଗ ପଛ ଟିକେ ହେବ, କିନ୍ତୁ କୌଣସି ପ୍ରକାରର ସେମିତି ବହୁତ ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଇପାରିବାନି।
ଆଜ୍ଞା ଆଜ୍ଞା ଆଜ୍ଞା
କୃଷି କ୍ଷେତ୍ରରେ ବହୁତ କିଛି ଶୁଭ ଆସିବ। ଯେଉଁ ରବି ଫସଲ ରହିଲା ବା ଯେଉଁ ସବୁ ଫସଲ ଆମ ଡେ ଟୁ ଡେ ଲାଇଫରେ ଯେଉଁଟାକୁ ଆମେ ମୁଖ୍ୟ ଭାବରେ ଯେଉଁଟାକି ଧାନ ଗହମ ଆମେ ଯେଉଁଟା ରହିଲା, ସେଇ ଜିନିଷ ଉପରେ କିଛି ଦରଦାମ ବୃଦ୍ଧି ହେବ, କିନ୍ତୁ ଫସଲ ଆସିବାରେ ବା ଫସଲ ରହିବାରେ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା ଆଜ୍ଞା ଖରିଫ ଫସଲ, ରବି ଫସଲ। ଆଜ୍ଞା।
ତେବେ ଅତି ସୁନ୍ଦର ଭାବରେ ଆପଣ ବୁଝାଇ ଦେଇଛନ୍ତି, ଆମମାନେ ଜାଣି ରଖିଲେ ମ୍ୟାଡ଼ାମଙ୍କ ଠାରୁ। ଏବେ ଆମେ ସାର୍ଙ୍କ ଠାରୁ ପଚାରି ବୁଝିବା ଯେ କୃଷି ହୋଇଗଲା ପରେ ପଣ୍ୟ ଦ୍ରବ୍ୟକୁ ବାଣିଜ୍ୟ କରିବା, ବାଣିଜ୍ୟ କ୍ଷେତ୍ରଟି ବହୁତ ପ୍ରଭାବିତ କରେ ଦେଶ ତଥା ରାଜ୍ୟ ତଥା ବ୍ୟକ୍ତିଙ୍କ ଉପରେ। ତେବେ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ କ'ଣ ପ୍ରଭାବ ରହିବ?
ଗ୍ରହ ଯେଉଁ ପ୍ରକାର କାରକ ସେଇ ଫଳ ପ୍ରଦାନ କରିବେ ଆଜ୍ଞା।
ଆଜ୍ଞା
ଆପଣ କହିଲେ ଯେ ବାଣିଜ୍ୟ ବ୍ୟବସାୟ ଭାରତବର୍ଷ ବା ଓଡ଼ିଶା ପାଇଁ ହଉ, ଆମେ ଦୁଇଟା ଯଦି ଆଲୋଚନା କରିବା ଗୋଟିଏ ରାଶି ଆଜ୍ଞା।
ଆଜ୍ଞା, ହଁ, ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜ୍ଞା ଆଜ୍ଞା
ଭାରତର ଯେଉଁ ରାଶି ଓଡ଼ିଶାର ବି ସେଇ ରାଶି ଆଜ୍ଞା, ପୁଷ୍ୟ ନକ୍ଷତ୍ର କର୍କଟ ରାଶି, ଖାଲି ଲଗ୍ନ ଅଲଗା ଆଜ୍ଞା, କିନ୍ତୁ ଜାତକ ଭୂମିକା ରହିଛି ଏଠି।
ଆଜ୍ଞା ଆଜ୍ଞା
ଜିନିଷ କହୁଛି ବା ଦେଖିବା ଆଜି ବର୍ତ୍ତମାନ ପିରିୟଡ଼ରେ ତ ବୃହସ୍ପତି ହେଉଛନ୍ତି ଶିକ୍ଷାର କାରକ ଗ୍ରହ। ଯେମିତି ମ୍ୟାଡ଼ାମ୍ କହୁଥିଲେ ଆଗରୁ, ବୃହସ୍ପତି ହେଉଛନ୍ତି ଗୁରୁ, ବୁଝିପାରିଲେ ଆଜ୍ଞା?
ଆଜ୍ଞା ଆଜ୍ଞା,
ଆପଣ ବିନା ଗୁରୁ କିଛି କରିପାରିବେନି, ଗୁରୁ ବିନା ଦିଗହୀନ, ବୁଝିପାରିଲେ?
ହଁ ଆଜ୍ଞା,
ଯେତେବେଳେ ବୃହସ୍ପତି ଗୁରୁ ଚଳନ ହେବେ, ତାଙ୍କର ପ୍ରଭାବରେ ସମସ୍ତେ ପ୍ରଭାବିତ ହେବେ ଆଜ୍ଞା। ଇଏ ଜଳଠୁ ଆରମ୍ଭ କରିକି ଜୀବଜନ୍ତୁ ମଣିଷ ସମସ୍ତେ ପ୍ରଭାବିତ ହେବେ ଆଜ୍ଞା।
ନିଶ୍ଚିତ ଭାବରେ।
ଗୁରୁଙ୍କ ବିନା କିଛି ହେବ ନାହିଁ ଆଜ୍ଞା, କାହିଁକିନା ଗୁରୁଙ୍କଠୁ ସମସ୍ତେ ବିଦ୍ୟା ଅଧ୍ୟୟନ କରିଛନ୍ତି। ତ ପ୍ରଥମତଃ କହିବି ପରିବର୍ତ୍ତନ କ'ଣ ହେବ ଆଜ୍ଞା? ବାଣିଜ୍ୟଗତ ବ୍ୟବସାୟରେ ପରିବର୍ତ୍ତନ ହେବ ଆଜ୍ଞା, ଏଜୁକେସନ୍ ସେକ୍ଟରରେ ପରିବର୍ତ୍ତନ ହେବ, ଶିକ୍ଷାର ଉନ୍ନତି ଘଟିବ, ଶିକ୍ଷାର ପ୍ରସାର ହେବ ଆଜ୍ଞା।
ଆଜ୍ଞା
ତା ସହିତ ନୂତନ ଟେକ୍ନୋଲୋଜି ଭାରତବର୍ଷକୁ ଆସିବ ବା ନୂତନ ଟେକ୍ନୋଲୋଜି ଓଡ଼ିଶାରେ ବ୍ୟବହାର ହେବେ ଆଜ୍ଞା।
ଆଜ୍ଞା ଆଜ୍ଞା,
କିଛି ଦିନ ତଳେ ଆପଣ ଜାଣିଥିବେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ଓଡ଼ିଶାରେ ବି ପ୍ରସ୍ତାବ ପଡ଼ିଲାଣି ଆଜ୍ଞା।
ହଁ ହଁ
ଯାହା ଘଟିବ ତା ପୂର୍ବରୁ ସୂଚନା ମାନ ବୃହସ୍ପତି ଚଳନ ହେବେ କର୍କଟ ରାଶିକି ଦୃଷ୍ଟି ନିକପ ହେଲାଣି ଆଜ୍ଞା, ଅର୍ଥାତ୍ ଆଗରୁ ଜିନିଷ ତିଆରି କରାଗଲାଣି ଆଜ୍ଞା। ତ ନିଶ୍ଚିତ ଭାବରେ ମୁଁ କହିବି ଦୁଇଟା ଜିନିଷର ଅଭିବୃଦ୍ଧି ଘଟିବ ବାଣିଜ୍ୟ କ୍ଷେତ୍ରରେ। ତ ଗୋଟେ ହେଉଛି ଟେକ୍ନୋଲୋଜି, ଗୋଟେ ହେଉଛି ବିଦ୍ୟା, ଏ ଦୁଇଟାର ଉନ୍ନତି ସୁନିଶ୍ଚିତ ହେବ ଆଜ୍ଞା।
ଆଜ୍ଞା। ତେବେ ଶିକ୍ଷା ଯାହାକି ଆପଣଙ୍କ କହିବା ଅନୁସାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ।
ଆଜ୍ଞା ନିଶ୍ଚିତ ହେବ ଆଜ୍ଞା।
ତ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଟେକ୍ନୋଲୋଜି ସହିତ ଆମର ଯାହା ରହିଛି ଡାକ୍ତରୀ ବିଦ୍ୟା, ତାର ମଧ୍ୟ ଓଡ଼ିଶାରେ ବିଶେଷ କରି ବର୍ତ୍ତମାନ ଭିତ୍ତିଭୂମିର ଚାଲିଛି, ବହୁତ ସାରା ଆରମ୍ଭ ହୋଇଛି ନୂତନ। ତେବେ ଯେଉଁ ରହିଛି ଆମର ମେଡ଼ିକାଲ କ୍ଷେତ୍ରରେ, ସେଇଠି ମଧ୍ୟ ବୃହସ୍ପତିଙ୍କ ପ୍ରଭାବ ରହିଥାଏ, ସେଠି କ'ଣ ରହିବ, କିପରି ପ୍ରଭାବ?
ବହୁତ ବଢ଼ିଆ ପ୍ରଶ୍ନ। ଯେତେ ସବୁ ଶିକ୍ଷା ରହିଛି, ଆମେ ବିଭିନ୍ନ ପ୍ରକାର ଶିକ୍ଷା ଉପରେ ରହିଛି, କମର୍ସର ଅଛି, ଆର୍ଟ୍ସ ଅଛି, ସାଇନ୍ସ ଅଛି।
ଆଜ୍ଞା, ସାଇନ୍ସ ଅଛି ଆଜ୍ଞା,
ବିଶେଷ ଭାବରେ 10th ପରେ ଆମେ କମର୍ସ ପଢ଼ିବା କି ସାଇନ୍ସ ପଢ଼ିବା କି ଆର୍ଟ୍ସ ପଢ଼ିବା, ତ ଏହା ଉପରେ ରହିଛି।
କି ଆର୍ଟସ ପଢିବା?
ଏମାନଙ୍କର ବି ଗ୍ରହ ଅଛନ୍ତି।
ଆଜ୍ଞା ଆଜ୍ଞା
ଆମେ କହିବା କି ବାଣିଜ୍ୟ ଚାର୍ଟାର୍ଡ ପାଠ ହେଲା, ଫାଇନାନ୍ସ ସେକ୍ଟର ହେଲା, MBA, bank, ଯଦି ବୃହସ୍ପତିକି ନେବା ଏ ସମ୍ପୂର୍ଣ୍ଣ ଭୁଲ, ଏ ବୁଧ। ସେମିତି ଭାବରେ ଯେଉଁ ବୃହସ୍ପତି ଚଳନ ହେଲା ଏବଂ ଆମେ ଶିକ୍ଷା କ୍ଷେତ୍ରକୁ ଯଦି ଯିବା, ବୃହସ୍ପତିଙ୍କର ଶିକ୍ଷା କେଉଁ ଉପରେ ବେଶୀ ଥାଏ ଏବଂ ଦେଖିବେ ଯେଉଁମାନେ ବହୁତ ଭଲ ପ୍ରଫେସର ହେଇଛନ୍ତି, ବହୁତ ଭଲ ଗୁରୁ ହେଇଛନ୍ତି, ଯିଏ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଇପାରନ୍ତି।
ଆଜ୍ଞା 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 ଆଜ୍ଞା,
ଗୋଟେ ଦେଖିବେ ଟିଚର ବହୁତ ଅଛନ୍ତି,
ଏକ୍ସପ୍ରେସିଂ ପାୱାରଟା ଅଧିକା ଯାହାଙ୍କର।
ନାଇଁ ଟିଚର ତ ବହୁତ ଅଛନ୍ତି, ଲେକ୍ଚର ପ୍ରଫେସର ବହୁତ ଅଛନ୍ତି, ଦେଖିବେ ଜଣେ ଜଣେ ଟିଚର ଏତେ ସୁନ୍ଦର ଭାବରେ ବୁଝେଇଦେବେ କି ଆପଣଙ୍କର ମନ ଭିତରେ ମୁଣ୍ଡ ଭିତରେ ହିଁ ରହିବ।
ଆଜ୍ଞା, ସେଟା ରହିଯିବ ପୁରା।
ସିଏ ହେଉଛନ୍ତି ବୃହସ୍ପତି ପ୍ରଭାବିତ ବ୍ୟକ୍ତି।
ଆଚ୍ଛା,
ଡକ୍ଟର ଯେଉଁମାନେ, ଡକ୍ଟର ତ ଖାଲି ମେଡ଼ିସିନ ଲେଖୁଛନ୍ତି ବା ଅପରେସନ କରୁଛନ୍ତି ସେଇଟା ନୁହେଁ, ସେଇ ଡକ୍ଟର ମାନେ ହିଁ ତ ପୁଣି ଆଉ ଜଣକୁ ଡକ୍ଟର ଯେଉଁମାନେ ପଢ଼ୁଛନ୍ତି ତ ପଢ଼ୁଛନ୍ତି ନାଇଁ, ପ୍ରଫେସର ଯେଉଁମାନେ ଅଛନ୍ତି ଦେଖିବେ ଯେଉଁମାନେ ବହୁତ ଭଲ ଡକ୍ଟର ଅଛନ୍ତି, ଯେଉଁମାନଙ୍କର ବହୁତ ନାଁ ଅଛି, ସେମାନେ ବି ବୃହସ୍ପତି ପ୍ରଭାବିତ।
ପ୍ରଫେସର,
ତେଣୁ ଯେତେବେଳେ ଶିକ୍ଷା କଥା ଆସିବ ଦୁଇଟି ଜିନିଷ ଉପରେ, ଯେମିତି କହିଲେ କି ରାଜ୍ୟ କଥା ଯଦି କହିବା ଏବଂ ଦେଶ କଥା ମଧ୍ୟ ଯଦି କହିବା, ତେବେ ଦୁଇଟି ଜିନିଷ, ଗୋଟେ ହେଉଛି ମେଡ଼ିକାଲ କଲେଜ ବହୁତ ହେବ।
ଦେଶ କଥା। ଆଜ୍ଞା, ଆଚ୍ଛା,
ଖାଲି ମେଡ଼ିକାଲ କଲେଜ ନାହିଁ କି ଆମେ ଡକ୍ଟର, ଆମେ ବି ଯେମିତି ହେଲା ANM, GNM, ଯେଉଁଟାକି MSc nursing ଯେଉଁମାନେ କରୁଛନ୍ତି, ଯେଉଁମାନେ ନର୍ସିଂ କରୁଛନ୍ତି, BSc nursing, MSc nursing ଏସବୁ ହେଲା।
ନର୍ସିଂ, ଆଜ୍ଞା, ବିଏସସି ନର୍ସିଂ କରୁଛନ୍ତି ଆଜ୍ଞା, DMLT ହେଲା, DMRT ହେଲା।
ଏବଂ ତା ସହିତ କିଛି ଯେଉଁଟାକି ଶିକ୍ଷା ଅନୁଷ୍ଠାନ ରହିଲା, ଯେମିତି ସ୍କୁଲ ରହିଲା, କଲେଜ ରହିଲା, କିନ୍ତୁ ଟେକ୍ନିକକୁ ମୁଁ ଯାଉନି, ନର୍ମାଲ ଏମିତି କିଛି ସାଧାରଣ ଶିକ୍ଷା, ତା ଉପରେ ବି ତ ଶିକ୍ଷା ଉପରେ ତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିଛି ନା ବୃହସ୍ପତିଙ୍କର।
ଆଜ୍ଞା ଆଜ୍ଞା, ସାଧାରଣ ଶିକ୍ଷା। ଆଜ୍ଞା ଆଜ୍ଞା,
ତ ସ୍କୁଲ କଲେଜ ମଧ୍ୟ ହେବ, ବହୁତ କିଛି ସ୍କୁଲର ମାନେ ଯେମିତି ମେଡ଼ିକାଲ କଲେଜ ସେମିତି ସ୍କୁଲ କଲେଜ ମଧ୍ୟ ବହୁତ ଅଧିକ ହେବ।
ଖୋଲିବ
ଖାଲି ରାଜ୍ୟ କଥା ନୁହେଁ, ଖାଲି କ'ଣ ଆମ ରାଜ୍ୟରେ ଅଛନ୍ତି, ବାହାର ରାଜ୍ୟରେ ତ ଅଛନ୍ତି, ଦେଶରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ, କିନ୍ତୁ ମେଡ଼ିକାଲ ଉପରେ ମଧ୍ୟ ରହିବ।
ଆମ ଦେଶରେ ମଧ୍ୟ।
ଖାଲି ଶିକ୍ଷା ପଢ଼ା ଏବଂ ତା ସହିତ ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଆଉ ଗୋଟେ କଥା କହିବି, କିଛି ବ୍ୟକ୍ତିମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଦେଖିବେ ବହୁ ଜଣ ଅଛନ୍ତି ଯେଉଁମାନେ କି ଫ୍ରିରେ ଶିକ୍ଷା ଦିଅନ୍ତି ଅଛନ୍ତି, ଏବେ ତ ବହୁ ଜଣଙ୍କର ନାଁ ବି ଅଛି।
ହଁ ଆଜ୍ଞା ଆଜ୍ଞା,
ସେମିତି ଭାବରେ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ନାମ ବି ଲୁଚିକି ରହିଯାଇଥିଲା, ଛୁପିକି ରହିଯାଇଥିଲା, ଯେଉଁମାନେ ଆକ୍ଚୁଆଲି ସେମାନେ ପ୍ରକୃତରେ ଜ୍ଞାନ ଦିଅନ୍ତି, କିନ୍ତୁ ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରକାଶ ଭିତରେ ଯେଉଁଟାକି ଲୋକଲୋଚନକୁ ଆସିପାରୁନଥିଲେ।
ପ୍ରକାଶ କରନ୍ତିନି ନିଜକୁ। ଆଜ୍ଞା,
ସେମିତି ଗୁରୁଙ୍କର ମଧ୍ୟ ଆମେ ଜାଣିବା କି ନାଇଁ ଇଏ ଜଣେ ବହୁତ ଭଲ ଗୁରୁ, ପ୍ରକୃତ ଗୁରୁ।
ପ୍ରକୃତ ଗୁରୁ। ହଁ,
ଗୁରୁ କହିଲେ ଆମେ କେବଳ ଆଧ୍ୟାତ୍ମିକ ଗୁରୁଙ୍କୁ ନେବାନି, ଯିଏ ଆମକୁ ଶିକ୍ଷା ଦେଉଛନ୍ତି, ଆମକୁ ଯିଏ ଜ୍ଞାନ ଦେଉଛନ୍ତି, ଯେଉଁଦ୍ୱାରା ଆମେ ଉପକୃତ ହେଉଛନ୍ତି, ଆମେ ସ୍କୁଲ କଲେଜରେ ଭଲ ପେପର କ୍ଲିୟର କରିପାରୁଛନ୍ତି, ଭଲ ପଢ଼ି ପାରୁଛନ୍ତି, ଭଲ ପୋଜିସନ୍ ରଖିପାରୁଛନ୍ତି, ଯିଏ ଆମକୁ ଜ୍ଞାନ ଦେଲେ ସିଏ ହେଲେ ଗୁରୁ।
ଗୁରୁ।
ମାନେ ପ୍ରକୃତରେ ଯିଏ ଗୁରୁ, ଯେଉଁମାନେ ଦେଶକୁ ସତ୍ ଜ୍ଞାନ, ଦେଖନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଗୋଟେ ଏମିତି ଯେଉଁଟାକି ଆମେ ଯେମିତି ସକାଳୁ ଉଠିଲେ ଆମେ ବ୍ରସ୍ କରୁଛନ୍ତି, ଆମର ଶରୀରରେ ଆମେ ସ୍ନାନ କଲେ, ଆମେ ନିଜକୁ କ୍ଲିନ୍ କଲେ, ତ ସେମିତି ଭାବରେ ଆମର ଆଧ୍ୟାତ୍ମିକ ଚେତନା, ଆମେ ସଂସ୍କାର ଯେଉଁଟାକୁ ଆମେ କହୁଛନ୍ତି, କେମିତି ଭାବରେ ଆମର ସେ ସଂସ୍କାର ହେବ, ଆମେ କେମିତି ପ୍ରକୃତର ଜ୍ଞାନ ପାଇବା, ଯେଉଁଟାକି ଆଧ୍ୟାତ୍ମିକ ଗୁରୁ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକ ଗୁରୁ, ସେମାନଙ୍କୁ ମଧ୍ୟ ଆମେ ଭେଟିବା।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ଏଇ ବୃହସ୍ପତି ଚଳନରେ ଆମକୁ ନିଶ୍ଚିତ ଭାବରେ ଗୁରୁ ପ୍ରାପ୍ତି ହେବେ। ତେବେ ମ୍ୟାଡ଼ାମ, ଆମକୁ ଏଇଠି ଦର୍ଶକମାନଙ୍କୁ କହି ରଖିବେ କି ଯେଉଁ ବୃହସ୍ପତି ଚଳନ ପରେ ଲୋକମାନଙ୍କ ମନରୁ ଏଇ ଶଙ୍କା ଆଶଙ୍କା ଦୂରୀଭୂତ ହେବ ଏବଂ ଗୁରୁଙ୍କର ପ୍ରଭାବରେ କିପରି ସେମାନେ ତାଙ୍କର ପ୍ରକୃତ ଗୁରୁ ବା ପ୍ରକୃତ ପଥ ପ୍ରଦର୍ଶକଙ୍କୁ ପାଇପାରିବେ କି ନାହିଁ?
ବୃହସ୍ପତି ତ ହେଉଛନ୍ତି ଗୁରୁ ନା, ତ ଗୁରୁ ଯେତେବେଳେ ମୁଁ ପ୍ରଥମରୁ କହିଲି କି ଗୁରୁ କେଉଁ ଜାଗାକୁ ଆସିଲେ, ସେନାପତିଙ୍କ ଘରକୁ ଆସିଲେ।
ଆଜ୍ଞା ଆଜ୍ଞା
ସେନାପତି ଯୋଦ୍ଧା ଏବଂ ତାଙ୍କର ସେ ହେଉଛନ୍ତି ମିତ୍ର, ତାଙ୍କର ବହୁତ ମାନେ ବଣ୍ଡିଙ୍ଗ ବହୁତ ଭଲ।
ଆଜ୍ଞା
ଆମେ ଯେମିତି ସେମିତି ଆମର ବି ଶତ୍ରୁ ମିତ୍ର ଅଛନ୍ତି ନା, ସେମିତି ବୃହସ୍ପତିଙ୍କର ମିତ୍ର ହେଉଛନ୍ତି ମଙ୍ଗଳ।
ଆଜ୍ଞା। ମଙ୍ଗଳ।
ବହୁତ ବହୁତ ଭଲ ଫ୍ରେଣ୍ଡସିପ୍ ତାଙ୍କ ଭିତରେ।
ଆଚ୍ଛା।
ଯଦି ଗ୍ରହଙ୍କୁ ଦେଖିବା ଯେ ତାଙ୍କ ସହିତ କମ୍ଫର୍ଟ ଜୋନ୍ରେ ରହିପାରନ୍ତି, ମାନେ ତାଙ୍କ ଘରେ ତାଙ୍କ ସହିତ ସେ କମ୍ଫର୍ଟେବଲ।
ଆଜ୍ଞା ଆଜ୍ଞା।
ତ ସେଇ ଅନୁସାରେ ଯେମିତି କହିଲେ କି ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ପ୍ରକୃତରେ ସମାଜ ପାଇଁ କିଛି ସମାଜ କଲ୍ୟାଣ କାର୍ଯ୍ୟରେ ଆସିଥାନ୍ତି, ଆମକୁ କିଛି ଦିଗ୍ଦର୍ଶନ ଦେଇଥାନ୍ତି। ଆଜି ଯେଉଁ ମନ୍ତ୍ରକୁ ଆମେ ପାଠ କରୁଛନ୍ତି, ଯେଉଁ ବେଦ ପୁରାଣ ଆମେ ପଢୁଛନ୍ତି, ସେତେବେଳେ କ'ଣ ସେଇଟା ସାଇନ୍ସ କରିଥିଲେ କି ନାଇଁ?
ପଢୁଛନ୍ତି ନା,
କୌଣସି ଗୁରୁ, କୌଣସି ସାଧୁ, ସନ୍ନ୍ୟାସୀ, ମୁନି ଋଷିମାନେ ତ ହିଁ ତାକୁ ଲେଖିଛନ୍ତି। ଶଙ୍କରାଚାର୍ଯ୍ୟ ଯେମିତି ଶ୍ରୀ ସୂକ୍ତ ଲେଖିଛନ୍ତି, ସେମିତି ମା ଲକ୍ଷ୍ମୀକୁ ତ ଆରାଧନା କରି ତ ଯେଉଁ ଶ୍ରୀ ସୂକ୍ତକୁ ଆଜି ଆମେ ପାଠ କରୁଛନ୍ତି, ସେ ତ ଶଙ୍କରାଚାର୍ଯ୍ୟ ହିଁ ଲେଖିଥିଲେ।
ଉଦ୍ଭାବନ କରିଥିଲେ। ହଁ ଆଜ୍ଞା
ସେମିତି ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ପାଠ କରୁଛନ୍ତି, ସେ ହେଉଛନ୍ତି ଜଣେ ଗୁରୁ, ଯିଏକି ଆମେ ଯଦି ଆଜି ଭଗବାନଙ୍କୁ ତ ଦର୍ଶନ କରିବା ଦୂର କଥା, ଆମେ ଗୋଟେ ଫଟୋ ବା ମୂର୍ତ୍ତି ରଖି ପୂଜା କରୁଛନ୍ତି, କିନ୍ତୁ ସେମାନେ ସେଇ ମନ୍ତ୍ରକୁ ଦର୍ଶନ କରୁଥିଲେ, ସେମାନେ ହେଉଛନ୍ତି ପ୍ରକୃତ ଗୁରୁ। ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ଗୁରୁ। ଯେତେବେଳେ ମେଷ ରାଶିକୁ ଆସିଛନ୍ତି ଏବଂ ଦେଶ ରାଜ୍ୟର କଥା ଯେତେବେଳେ ଆସୁଛି ଏବଂ ରାଜ୍ୟରେ ବୃହସ୍ପତି ବସିଛନ୍ତି, ତେଣୁ ଗୁରୁଙ୍କର ମଧ୍ୟ କିଛି କର୍ମ ରହିଛି, ଯେଉଁଟାକି ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ ଠିକ୍ ବାଟରେ, ଆମମାନଙ୍କୁ ଠିକ୍ ବାଟରେ ନେବା। ତେଣୁ ସେମିତି ଗୁରୁ ମଧ୍ୟ ଆସିବେ, ଯେଉଁଟାକି ଆମକୁ କିଛି ସତ୍ ବାଟରେ ଯିବା ପାଇଁ ଆମକୁ ପ୍ରେରଣା ଦେବେ, ଆମକୁ ଜ୍ଞାନ ଦେବେ। ଏବଂ ସେମାନଙ୍କର କିଛି ଦେଖନ୍ତୁ, ଆଜିକାଲି ନା ବହୁତ ଗୁରୁ ଅଛନ୍ତି ଯେଉଁମାନେ କି ପୁରା ଲାଇଫକୁ ସୁନ୍ଦର ଭାବରେ ପାଖରୁ ଦେଖିଛନ୍ତି ଏବଂ ସେଥିରୁ ସେ ସାର ଜିନିଷକୁ କାଢ଼ିକି ଆମ ପାଖରେ, ଆଜିକାଲି ତ ସୋସିଆଲ ମିଡ଼ିଆ ହେଲାଣି ନା, ବହୁତ କିଛି ସୁନ୍ଦର ସୁନ୍ଦର ବାର୍ତ୍ତା ବି ଆମ ପାଖରେ ପହଞ୍ଚି ଯାଉଛନ୍ତି।
ଆଜ୍ଞା।
ତେଣୁ ସେମିତି ଭାବରେ ଗୁରୁ ମଧ୍ୟ ଆସିବେ, ଯିଏକି ଆମକୁ ସତ୍ ଚିନ୍ତା, ସତ୍ ଭାବନା ଏବଂ ସତ୍ ମାର୍ଗରେ ମଧ୍ୟ ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସିର ଖବର, ଯାହାକି ଏଇ ବୃହସ୍ପତି ଚଳନ ପରେ ଆମକୁ ମାର୍ଗଦର୍ଶକ ବା ଉଚିତ ଗୁରୁଙ୍କର ପ୍ରାପ୍ତି ହେବାକୁ ଯାଉଛି। ତେବେ ଇଏ ସବୁ ସହିତ ଆମ ଦେଶରେ ଯାହାକି କୁହାଯାଏ ବୃହସ୍ପତି ହେଉଛନ୍ତି ଜୁଡ଼ିସିଆଲ, ଯାହାକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଜୁଡ଼ିସିଆଲ କ୍ଷେତ୍ରର କଥା ହୁଏ। ଆମର ବର୍ତ୍ତମାନ ସମୟରେ ନୂତନ ବିଚାରପତିଙ୍କର ଯେଉଁ ରହିଛି ପରୀକ୍ଷା, ଏସବୁ କାର୍ଯ୍ୟ ହେବାକୁ ଯାଉଛି। ତେବେ ଚିତ୍ତ ଭାଇନା, ଆପଣଙ୍କୁ ପ୍ରଶ୍ନ ରଖିବି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଜୁଡ଼ିସିଆଲ କ୍ଷେତ୍ରରେ ବିଚାରପତି ପଦବୀ ପାଇଁ, ସେମାନଙ୍କ ଉପରେ କ'ଣ ପ୍ରଭାବ ରହିବ? ସେଇ ଯେଉଁ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଯେଉଁମାନେ ଜଜେସ୍ ହେବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖି ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି, ସେମାନଙ୍କ ଉପରେ ବୃହସ୍ପତି ଚଳନର କ'ଣ ପ୍ରଭାବ ରହିବ?
ଆପଣ ଭଲ ପ୍ରଶ୍ନ ପଚାରିଲେ।
ଆଜ୍ଞା
ବୃହସ୍ପତି ଜୁଡ଼ିସିଆଲର କାରକ ଗ୍ରହ ମଧ୍ୟ ଆମେ କହିବା, କିନ୍ତୁ ମେନ୍ ଲିଡ୍ କରନ୍ତି କିଏ ଜୁଡ଼ିସିଆଲଟାକୁ ଆଜ୍ଞା, ବା ଆଇନଟାକୁ କିଏ ଲିଡ୍ କରନ୍ତି?
ଆଜ୍ଞା।
ଶନି।
ଶନି।
ଶନିଙ୍କ ହେଉଛନ୍ତି ପ୍ରଥମ କାରକ।
ଆଜ୍ଞା।
ଆମେ ଏଠି ଦେଖିବା ଯେଉଁ ଗ୍ରହ ଚଳନ ହେବେ ତାର ପ୍ରଭାବଟା ଯିଏ ଅଧିକାରୀ ତ ଗ୍ରହ ଲିଡ୍ କରିବେ ସମ୍ପର୍କଟା କ'ଣ ରହିବ, ଏଇଟା ମୁଖ୍ୟ ଜିନିଷ ଆଜ୍ଞା।
ତାଙ୍କ ସହିତ ସମ୍ପର୍କ କ'ଣ ରହିବ? ଆଜ୍ଞା। ମୁଖ୍ୟ
ମୁଁ ଯିବି ଆପଣଙ୍କ ପାଖକୁ ମାନେ ଆପଣଙ୍କ ସହିତ ମୋର ସମ୍ପର୍କଟା କେମିତି ଅଛି ଆଜ୍ଞା ଦରକାର କି ଆପଣ ପଚାରିବେ ଯେ ଭାଇନା ଆପଣ ଏଇ ଜିନିଷଟା ଖାଇବେ, ଆପଣ ଏଇଟା ଆଡ଼ଜଷ୍ଟମେଣ୍ଟ କରିପାରିବେ ତ?
ସମ୍ପର୍କ ଭଲ ଥିବା କି ମନ୍ଦ ଥିବା ସେଇଟା ମୁଖ୍ୟ। ଆଜ୍ଞା ଆଜ୍ଞା।
ମୋର ଯଦି ପେଟର ସମସ୍ୟା ଥିବ ମୋତେ ଗୁଡ଼ାଏ ଖାଦ୍ୟ ଦେଲେ କିଛି ଆଡ଼ଜଷ୍ଟମେଣ୍ଟ ହେବନି ଆଜ୍ଞା।
ଲାଭ ନାହିଁ। ଆଜ୍ଞା ଆଜ୍ଞା।
ଅର୍ଥାତ୍ ମୋର ସମସ୍ୟା କିଛି ନାହିଁ ତ ସେ ଖାଦ୍ୟ ସହିତ ଆଲର୍ଜି ଥିବ ଯଦି ଆଜ୍ଞା ଆଲର୍ଜି ହେବ ଅବଭିୟସଲି।
ହଁ, ଆଲର୍ଜି ହବ।
ତ ମୋ କହିବା ଉଦ୍ଦେଶ୍ୟ ହେଉଛି କ'ଣ, ତେ ବୃହସ୍ପତି ଚଳନ ହେବେ ଜୁଡ଼ିସିଆଲ ସେକ୍ଟରଟା କେମିତି ସଂସ୍ପର୍ଶ ରହିବ, ପ୍ରଭାବିତ ହେବ ଆଜ୍ଞା।
ପ୍ରଭାବିତ ହେବ।
ତ ଶନି ୟା ପୂର୍ବରୁ ଜାନୁଆରୀ ମାସରେ ଚଳନ ହେଇଯାଇଛନ୍ତି ଆଜ୍ଞା ବର୍ତ୍ତମାନକୁ ଅଲରେଡ଼ି।
ହଁ,
ତ ଶନିଙ୍କ ଚଳନଟା ଆମେ ପୂର୍ବରୁ ବି ଆଲୋଚନା କରିଛେ, ଆଜି ବି କହୁଛୁ ମଧ୍ୟ ବି।
କରିଛେ।
ତ ପ୍ରଭାବରେ ବିଭିନ୍ନ ଆଇନରେ ପରିବର୍ତ୍ତନ ହେବ
ତେବେ ଆପଣଙ୍କ କହିବା କଥା କିଛି ନୂତନ ଆଇନ ବା ନୂତନ ଖସଡ଼ା ପ୍ରସ୍ତୁତି ହେବ।
ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା।
କିଛି କିଛି ଆଇନର ଯେଉଁ ଆପଣ ଏହା ପୂର୍ବରୁ ମଧ୍ୟ ବି କିଛି ଆକ୍ଟରେ ପରିବର୍ତ୍ତନ, ଧାରାରେ ପରିବର୍ତ୍ତନ, ସଂସ୍କାରିତ କରାଯାଇଛି ଆଜ୍ଞା।
ସଂସ୍କାରିତ କରାଯାଇଥିଲା। ଆଜ୍ଞା ଆଜ୍ଞା
ଆମେ ଯେଉଁଟାକି ଅତୀତରେ ମଧ୍ୟ ବି ଶନି ଚଳନରେ କହିଥିଲୁ, ଏବେ ତା ପ୍ରଭାବିତ ହେଇଯାଇଛି ଆଜ୍ଞା।
ଆଜ୍ଞା। ହେଇଯାଇଛି।
ଆଗାମୀ ଦିନରେ ମଧ୍ୟ ବୃହସ୍ପତି ଯେଉଁ ଆସିବେ, ଏକ୍ଜାକ୍ଟଲି ଯେଉଁ ଦଣ୍ଡ ବିଧାନ କିଛି ଧାରା ରହିଛି ତାକୁ କିଛି ପରିବର୍ତ୍ତନ ବି ହେଇପାରେ।
ଆଜ୍ଞା।
କିଛି ଲୋକମାନଙ୍କ ହିତ ପାଇଁକି ଆସିବ, କିଛି କୋହଳ ହେଇପାରେ, ଆଇଦର କିଛି କଡ଼ା ହେଇପାରେ। ତ ଏଇଟା କିଛି ନ୍ୟୁଲି କରାଯାଇପାରେ ଆଗାମୀ ସମୟରେ ବର୍ତ୍ତମାନ।
ନୂଆ ଯୋଡ଼ା ଯାଇ ବି ପାରେ। ହଁ, ଆଜ୍ଞା
ଆଉ ଆପଣ ଯେଉଁ କହିଲେ ଯେଉଁ ସିଭିଲ୍ ସର୍ଭିସ୍ ବା ହଉ ବା ଯେଉଁ ଜୁଡ଼ିସିଆଲ ସର୍ଭିସରେ, ତ ବୃହସ୍ପତି ଯେହେତୁ ଶିକ୍ଷାର କାରକ ଗ୍ରହ, ଯେଉଁମାନେ ଏଥିପାଇଁ ପ୍ରିପେୟାରେଟିଭ୍ ହେଉଛନ୍ତି, ଭଲ ଭଲ ଅଫିସର, ଭଲ ଭଲ ଯେଉଁଟା ଆଇନ ସେବା କ୍ଷେତ୍ରରେ ମୁଁ କହିବି ଆଜ୍ଞା, କିଛି ଦୁର୍ନୀତି ମୁକ୍ତ ହେବା ଆଜ୍ଞା।
ଆଜ୍ଞା
ସେଇ ପ୍ରକାର ବ୍ୟକ୍ତିବିଶେଷ ଆମ ଏକ୍ସପୋଜ ହେବେ, ଆମ ସାମ୍ନାକୁ ଆସିବେ, ସରକାର ତାଙ୍କ ପାଇଁ ଦଣ୍ଡବିଧାନ କରିବେ ଏବଂ ତାଙ୍କୁ ଏକ୍ସପୋଜ କରାଇଦେବ। ଆପଣ ଜାଣିବେ ରେଡ଼୍ ହେବ କାହା ଘରେ, କେଉଁ ଅଫିସର ଘରେ, ସିଏ ଦଣ୍ଡିତ ହେବ ଆଜ୍ଞା। କିଏ ଖରାପ କାମ ଲିପ୍ତ ଅଛି ତାକୁ ବାହାର କରିବେ ଲୋକାୟତ ଅବସ୍ଥାରୁ, ଆସିବ ଆଲୌକିକ ଲୋକାୟତ ଅବସ୍ଥାକୁ ଆସିବ, ଲୋକଙ୍କ ସମ୍ମୁଖକୁ ଆସିବ ଆଜ୍ଞା। ଏମିତି ବି ଅଛି କିଛି ନୂତନ IAS OAS ହୁଅନ୍ତୁ ବା ଭଲ ଭଲ ବ୍ୟକ୍ତିବିଶେଷ ଇଏ ବୃହସ୍ପତି ପ୍ରଭାବରେ ଯେଉଁମାନେ ସବୁ ଆମର ଦେଶରେ ଶାସନ ଭାରରେ ବସିଛନ୍ତି, ମୁଁ କହିବି ଗଭର୍ଣ୍ଣମେଣ୍ଟ, ରାଜନୀତି ନୁହେଁ ଆଜ୍ଞା, ସରକାରୀ କ୍ଷେତ୍ରରେ ଯେଉଁମାନେ ବସିଛନ୍ତି ଆଜ୍ଞା, ସେମାନଙ୍କ ମୁଣ୍ଡରେ ଭଲ ବୃଦ୍ଧି ଜୁଟିବ ଆଜ୍ଞା, ଏବଂ ଯେଉଁଟାକି ସେମାନେ ଲୋକ ସେବାରେ ନିୟୋଜିତ ହେବେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଏ ବୃହସ୍ପତି ପ୍ରଭାବରେ ସେମାନେ ସମସ୍ତେ ପ୍ରଭାବିତ ହେବେ ଆଜ୍ଞା, ଯେଉଁଟାକି ନିଶ୍ଚିତ ଭାବରେ ମୁଁ କହିବି ବୃହସ୍ପତି ଚଳନ ଦ୍ୱାରା ସରକାରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଠାରୁ ଗୋଟେ ଦୁର୍ନୀତି ଏବଂ ଗୋଟେ ସଚୋଟତା ସ୍ୱଭାବ ସୃଷ୍ଟି ହେବ ଆଜ୍ଞା।
ତେବେ ଅତି ସୁନ୍ଦର ଭାବରେ ଆପଣ ଉପସ୍ଥାପନା କଲେ। ମୁଁ ମ୍ୟାଡ଼ାମଙ୍କ ପାଖକୁ ଏବେ ଆସିବି ଯେ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଭାଇନା ଜାଣିଥିବେ କି ବିଦେଶ ବୈଦେଶିକ କ୍ଷେତ୍ରରେ ଯୁଦ୍ଧର ପରିସ୍ଥିତି ବହୁତ ଖରାପ ଚାଲିଛି। ତେଣୁ ଏ ଯୋଉ ବୃହସ୍ପତି ଚଳନ ହେବେ, ବୃହସ୍ପତି ହେଉଛନ୍ତି ଗୁରୁ, ଗୁରୁଙ୍କର କାର୍ଯ୍ୟ ସଦାସର୍ବଦା ସମାଧାନ, ସମସ୍ତଙ୍କ ଭିତରେ ବାଲାନ୍ସ ବା ଗୋଟେ ସମ୍ପର୍କ ସୁଦୃଢ଼ ରଖିବା। ତେବେ କ'ଣ ଏଇ ବୃହସ୍ପତି ଚଳନ ପରେ ବୈଦେଶିକ ବ୍ୟାପାର କ୍ଷେତ୍ରରେ ବା ଦେଶ ବିଦେଶ ଭିତରେ ସମ୍ପର୍କରେ କିଛି ପରିବର୍ତ୍ତନ ଆସିବ ବା ଯୁଦ୍ଧରେ କମିବା କିମ୍ବା ବଢିବାର କ'ଣ ପ୍ରଭାବ ରହିବ?
ଯେଉଁ ବହୁତ ସୁନ୍ଦର ପ୍ରଶ୍ନ, ଯେଉଁ କହିଲେ କି ଗୁରୁ ହେଉଛନ୍ତି କ'ଣ, ଗୁରୁ ଆମକୁ ଶିକ୍ଷା ଦେଇଥାନ୍ତି, ସଂସ୍କାର ଦେଇଥାନ୍ତି, କିନ୍ତୁ ଦଣ୍ଡ ବି ଦେଇଥାନ୍ତି ନା ନାହିଁ?
ଆଜ୍ଞା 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 ଆଜ୍ଞା।
ଗୁରୁ କ'ଣ ଆମକୁ ଭୁଲ କହିଲେ ଛାଡ଼ିଦେବେ କି?
ଛାଡ଼ିଦେବେ କି? ଆଜ୍ଞା।
ତ ଗାଳି କରିଥାନ୍ତି ଆମକୁ, ସେ ଦଣ୍ଡ ଦେଇଥାନ୍ତି ନା ନାହିଁ?
ହଁ,
ତ ଦଣ୍ଡଟା ଆସିଲେ ତ ଆମେ ଠିକ ମାର୍ଗକୁ ଆସିବା। ତ ଦଣ୍ଡର ବି ଆବଶ୍ୟକ ରହିଛି, ଗୁରୁ ଦେଇଥାନ୍ତି।
ଆଜ୍ଞା।
ଏବଂ ତା ସହିତ ବୃହସ୍ପତି ହେଉଛନ୍ତି ଯେତେବେଳେ ସବୁଠୁ ବିଶାଳ ଏବଂ ଯେଉଁଟାକି ବର୍ତ୍ତମାନ ଆମେ ଦେଖିବା, ଯଦି ଦେଶ, ରାଜ୍ୟ, ବିଶ୍ୱ କଥା ଆମେ ଦେଖିବା, ବୃହସ୍ପତିଙ୍କର ରଙ୍ଗ କ'ଣ ହେଉଛି? ଗୋରା।
ହଳଦିଆ।
ତାଙ୍କ କଲରଟି ହେଉଛି ହଳଦିଆ, ତେଣୁ ସେଇଟା ଆମେ ଗୋରାକୁ ନେବା।
ଆଜ୍ଞା
ଏବଂ ତାଙ୍କର କାନ୍ଧ ହେଉଛି ଚଉଡ଼ା କାନ୍ଧ ବୃହସ୍ପତିଙ୍କର।
ଆଜ୍ଞା
ଆଉ ତାଙ୍କ ପାଖରେ ବହୁତ ଜ୍ଞାନ ଥାଏ ଆଉ ଅହଙ୍କାର ମଧ୍ୟ ତାଙ୍କ ଭିତରେ ଥାଏ, ଯେଉଁଟାକି ପଜିଟିଭ ଅହଙ୍କାର, ନେଗେଟିଭ ଅହଙ୍କାର ନୁହେଁ।
ଆଜ୍ଞା। ଆଚ୍ଛା, ହଁ, ଜ୍ଞାନ ରହିଲେ ତ ରହିବ ନିଶ୍ଚିତ।
ଜ୍ଞାନ ଆସିଲେ ତ ଅହଙ୍କାର ଆସିବ। ତେଣୁ ଆଉ ବିଶାଳ, ସବୁ ପ୍ରକାରକୁ ଠିକ ଭାବରେ ତର୍ଜମା କରିଥାନ୍ତି ଏବଂ ଶୁଭ ଗ୍ରହ ହିସାବରେ ସେ ଆସିଥାନ୍ତି।
ଆଜ୍ଞା।
ଆପଣ ଦେଖିବେ ଜଣେ ଜଣେ ଲୋକ ବହୁତ ଶାନ୍ତ ସରଳ ଥାନ୍ତି, କିନ୍ତୁ ରାଗିଗଲେ ସେଇ ସମୟଟାକୁ ସେ ବହୁତ କିଛି ଡିସିସନ ନେଇଯାଇଥାନ୍ତି।
ହଁ
ଯୁଦ୍ଧ କଥା ଯଦି ଦେଖିବା, ଯୁଦ୍ଧ ପରେ ଶାନ୍ତି ଫେରେ।
ହଁ, ଯୋଉଥିପାଇଁ ହଉଥାଉ।
ଯୁଦ୍ଧ ତେଣିକି ଯୋଉଥିପାଇଁ ହଉଥାଉ ନା କାହିଁକି, ଯୁଦ୍ଧ ଯୋଉ ଜାଗାରେ ହେଇଛି ତାପରେ ଥଣ୍ଡା ପଡ଼ିଯାଇଛି।
ଆଜ୍ଞା।
ଗୋଟେ ବଡ଼ ବାତ୍ୟା ଆସିଲା ପରେ ସବୁ ଭାଙ୍ଗି ରୁଜି ଗଲା ପରେ ତା ପରର ପରିବେଶ ପୁରା ଶାନ୍ତ ରହିବ, ଯେମିତି କିଛି ହେଇନି, ପବନ ବହିନି, ଖାଲି ପିକ୍ଚରରେ ଦେଖିବା କି ଗଛ ଭାଙ୍ଗିଛି, ଘର ଭାଙ୍ଗିଛି।
ହଁ, କାମ୍ ଆଣ୍ଡ କ୍ୱାଇଟ୍। ଆଜ୍ଞା ଆଜ୍ଞା ଆଜ୍ଞା
ସେଭଳି ଭାବରେ ଏଠି କହି ରଖିବି, ଏଇଟା ଭାରତ ନୁହେଁ କି ଏଇଟା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଯେତେ ମହାଦେଶ ଦେଶ ଯାହା ଅଛି, ଗୋରା ବ୍ୟକ୍ତି ଯେଉଁ ସ୍ଥାନରେ ଅଛନ୍ତି, ଯେଉଁଠି ଗୋରା ବ୍ୟକ୍ତି ରହିଛନ୍ତି ଏବଂ କାନ୍ଧ ଚଉଡ଼ା, ଆଉ ସେମାନଙ୍କର ଟେକ୍ନୋଲୋଜି ବହୁତ ଡେଭଲପ୍, ସେମାନଙ୍କର ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍, ତାଙ୍କର ଶିକ୍ଷା ବହୁତ ଭଲ। ଆମେ ଜଷ୍ଟ ରଖିବା କି ଏଇଭଳି ଦେଶରେ ଯୁଦ୍ଧ ହେବାର ସମ୍ଭାବନା ରହିଛି। ଏମିତି ନୁହେଁ କି ବୃହସ୍ପତିକୁ ସବୁକିଛି ସମାଧାନରେ ପରା କିଛି ବୁଝେଇଲେ ହବନି, ତେଣୁ ସେ ଜାଗାରେ ଅସ୍ତ୍ରଶସ୍ତ୍ର ଲାଗିବ, କିଛି ଗୋଟେ ହବ ଯୋଉଠିକି ପ୍ରହାର।
ଆଜ୍ଞା ଆଜ୍ଞା। ବେତ ପ୍ରହାର।
ତେଣୁ କୌଣସି ସ୍ଥାନରେ ଏଇ ଯେଉଁ ବୃହସ୍ପତି ଚଳନ ହେବ, ତେଣୁ ଏଇ ବୃହସ୍ପତି ଚଳନରେ ନିଶ୍ଚୟ ଭାବରେ ଏକ ଭୟଙ୍କର ଯୁଦ୍ଧର ସମ୍ଭାବନା ମଧ୍ୟ ରହିଛି। ଆଉ ଏଇଠି ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଯେମିତି କହିଲି କି ବୃହସ୍ପତିଙ୍କ ପାଖରେ ବହୁତ ଜ୍ଞାନ ଅଛି, ବହୁତ ଧନ ବି ତାଙ୍କ ପାଖରେ ଅଛି, ବହୁତ ସୌଭାଗ୍ୟ ତାଙ୍କ ପାଖରେ ପରିପୂର୍ଣ୍ଣ, ସବୁ ପ୍ରକାରର ଶିକ୍ଷା, ସଂସ୍କାର, ସଂସ୍କୃତି ସବୁ ତାଙ୍କ ପାଖରେ ଅଛି।
ଆଜ୍ଞା।
ଯେତେବେଳେ ସାମ୍ନା ବ୍ୟକ୍ତି କିଛି ଭୁଲ କରୁଥିବ, ସେ ଜାଗାରେ ଦଣ୍ଡଟା ହେବ କି ନାହିଁ? ସେମିତି ସେଇଭଳି କୌଣସି କଣ୍ଟ୍ରି ସହିତ ଆଉ କୌଣସି ଏକ କଣ୍ଟ୍ରିର ଯେଉଁଟାକି ଯୁଦ୍ଧ ହେବ।
ତେବେ ଭାଇନା, ଏଇ କଥାକୁ ନେଇକି ଆପଣଙ୍କ ପାଖକୁ ଆସିବି। ଆପଣ ତ ଅନେକ ବାର ଆମେ ଆଲୋଚନା ଭିତରେ ଭାରତର ଜାତକକୁ କଷିଛନ୍ତି। ତେବେ ଯୋଉ ବୃହସ୍ପତି ସଞ୍ଚାର ହେବେ, ଆମର ଗୋଟେ କଥା ଜନମାନସରେ ଗଢ଼ି ତୋଳୁଛି କି ଭାରତ ବହୁ ଶୀଘ୍ର ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ଏହା ସତ୍ୟ। ତେବେ ବିଶ୍ୱଗୁରୁ ହିସାବରେ ମ୍ୟାଡ଼ାମ ଯୋଉ କଥା କହିଲେ, ଯଦି ଭବିଷ୍ୟତରେ ଯୁଦ୍ଧର ପରିସ୍ଥିତି ଆସୁଛି, ତେବେ କ'ଣ ଭାରତ ଏହାର ସମାଧାନର ରାସ୍ତା ବାହାର କରିବ କି? ଆପଣଙ୍କୁ ଲାଗୁଛି ବୃହସ୍ପତି ସଞ୍ଚାର ପରେ ଭାରତର ଗ୍ରହ ସ୍ଥିତିକୁ ନେଇ ଭାରତ କିଛି ଗୁରୁ ଦାୟିତ୍ୱ ତୁଲାଇବ କି
ଦେଖନ୍ତୁ, ବୃହସ୍ପତିଙ୍କ ସ୍ଥିତି ଅନୁସାରେ ତ ମୁଁ ପ୍ରଥମରୁ କହିଛି ଆଜ୍ଞା, ଏଠି ଆମର ଯେଉଁ ଭାରତବର୍ଷ ରାଶି ନକ୍ଷତ୍ର ଦେଖିଲେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି, ତାପରେ ଶୁକ୍ର ଆସିବେ ଆଜ୍ଞା। ଦେଖନ୍ତୁ, ଭାରତ ମଧ୍ୟସ୍ଥି କରିପାରିବ ନାହିଁ, ଯଦିଓ ତ ମଧ୍ୟସ୍ଥି କରିବ କିଛି ଦେଶ ସହିତ ଶତ୍ରୁତା ସୃଷ୍ଟି କରେଇବ।
ନାହିଁ?
କରିବ।
ଏଇଟା ମୁଁ ମନଗଢ଼ା କାହାଣୀ କହୁନି ଆଜ୍ଞା, ଏଇଟା ଆଷ୍ଟ୍ରୋଲୋଜିକାଲି ଆଜ୍ଞା, ଆଷ୍ଟ୍ରୋଲୋଜିକାଲି।
ନା, ଯାହା ଆମର ଜ୍ୟୋତିଷ ମତ ଅନୁସାରେ ଆଜ୍ଞା
କାହିଁକି ନା ଏଇଥିପାଇଁ କହୁଛି, ଏଇଟା ଦଶମ ସ୍ଥାନକୁ ବୃହସ୍ପତି ଆସିବେ ଭାରତବର୍ଷର ରାଶିଚକ୍ର ଅନୁସାରେ, ଏଇଟା ଚନ୍ଦ୍ରରେ କେତୁ ଚାଲିଛି। ତ ତେଣୁକରି ତ ଯେତେବେଳେ ଦଶମକୁ ବୃହସ୍ପତି ଆସେ ତ ସେଠି କିଛି ମୁଁ କହୁଥିଲି ଶାସ୍ତ୍ରାନୁମତ ମଧୁ କୈଟବତ ମଧୁର ସମ୍ପର୍କରେ ତିକ୍ତତା ହେବ। ତ ଏଠି ଭାରତ ସମସ୍ତ ନେଇ ବାଲାନ୍ସ କରୁଛି ଆଜ୍ଞା, ସବୁ ଦେଶକୁ ନେଇ ବାଲାନ୍ସ କରୁଛି, ସେ କାହାକୁ କହିବ କାହାକୁ କହିବନି ଏଠି ଆଜ୍ଞା। ତ ସେଥିଲାଗି ସେ କ'ଣ କରିବ, ଗୋଟେ ମଧ୍ୟସ୍ଥି ନହେଲେ ମଧ୍ୟ ବି ଗୋଟେ ଗୁପ୍ତରେ ରହିକି ଗୋଟେ ଯେଉଁଟାକି ରୋଲ୍ ନିଭେଇ ପାରେ ଆଗାମୀ ଦିନରେ ଆଜ୍ଞା।
ଗୁରୁ ଦାୟିତ୍ୱ ତୁଲାଇବ। ତେବେ ଚିତ୍ତ ଭାଇନା, ବହୁତ ସୁନ୍ଦର ଉପସ୍ଥାପନା ଆମର ଆଜି ଥିଲା। ମୁଁ ପରିଶେଷରେ ଗୋଟିଏ କଥା ପଚାରି ରଖିବି। ଆମେ ଏତେ କଥା ଆଲୋଚନା କଲେ, ଆମର ଦର୍ଶକମାନେ ଶୁଣିଲେ ଏତେ ସମୟ ନେଇ, ତେବେ ଆପଣ ଗୋଟେ ଅତି ସଂକ୍ଷେପରେ ଦର୍ଶକମାନଙ୍କୁ କହି ରଖନ୍ତୁ ଯେ ଯୋଉ ବୃହସ୍ପତି ଚଳନ ହେବ, ଏହା କେତେ ଦୂର ଶୁଭ ସାମୂହିକ ଭାବରେ, କେତେ ଦୂର ଅଶୁଭ?
ଦେଖନ୍ତୁ, କୌଣସି ଗ୍ରହ ଶୁଭ ସମ୍ପୂର୍ଣ୍ଣ ଭାବରେ ନୁହନ୍ତି କି କୌଣସି ଗ୍ରହ ସମ୍ପୂର୍ଣ୍ଣ ଭାବରେ ଅଶୁଭ ବି ନୁହନ୍ତି ଆଜ୍ଞା। ତ ସମସ୍ତେ ଶୁଭ, ସମସ୍ତେ ଅଶୁଭ, ବୁଝିଲେ ତ ଆଜ୍ଞା। ମୁଁ ଯଦି କାହାକୁ ରେସପେକ୍ଟ ଠିକ୍ ନ ଦେବି, ମୋତେ ସେ ବିଷୟରେ ରେସପେକ୍ଟ ମିଳିବ ନାହିଁ।
ମିଳିବ ନାହିଁ।
ଏଇଟା ହେଉଛି that natural ଜିନିଷ ଏଇଟା। ତ ମୋ କହିବା ଉଦ୍ଦେଶ୍ୟ ହେଉଛି, ତ ଆମ କର୍ମ ମୁଖ୍ୟ ଜିନିଷ, ଚଳନ ଯାହା ବି ହେଉନା କାହିଁକି, ଯେତେ ଗ୍ରହ ଚଳନ ହେଉ, କର୍ମର ଆୟତ୍ତ ସବୁ ଜିନିଷ।
ତେବେ ଅତି ସୁନ୍ଦର ଭାବରେ ଆପଣ ଏ କଥାଟିକୁ ଉପସ୍ଥାପନ କଲେ। ମୁଁ ଏବେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଏଇ କଥା ନେଇ ଆପଣଙ୍କର ମତ କ'ଣ ରହିଛି?
ପ୍ରଥମ କଥା ହେଉଛି, ଆମେ ବହୁ ଜଣ କହିଥାନ୍ତି ଆମର କର୍ମ କରିବା, ତେଣୁ ଫଳ ଆମକୁ ସେଇ ହିସାବରେ ମିଳିବ, କର୍ମ ଅନୁସାରେ ଫଳ। କିନ୍ତୁ ଏଇଠି ଗୋଟେ କଥା କହିବି, ବୃହସ୍ପତି ଯେହେତୁ ତାଙ୍କ ବନ୍ଧୁଙ୍କ ଗୃହରେ ଅଛନ୍ତି, ନିଜେ ଠିକ୍ ଅଛନ୍ତି, ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, କ୍ଷମା କରିପାରିବେ, ଦଣ୍ଡ ଦେଇକି ବି କୋଳେଇ ପାରିବେ। ତେଣୁ ଏ ବୃହସ୍ପତି ଚଳନ ଠିକ୍ ବାଲାନ୍ସରେ ରହିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରି ରଖିବା। ପୁନର୍ବାର ଆମେ ଆଗାମୀ ଅଧ୍ୟାୟ ମାନଙ୍କରେ ଦେଖାହେବା କିଛି ନୂତନ କାର୍ଯ୍ୟକ୍ରମ ନେଇ। ଆପଣମାନଙ୍କ ଠାରୁ ବିଦାୟ ନେଉଛୁ ଆଜି ପାଇଁ। ନମସ୍କାର, ଜୟ ଜଗନ୍ନାଥ।